ମାଲଟା ଆସିଯାଇଛି। ନାଇଁ, ଅଧିକ ଡରି ହବନି, ଶୀଘ୍ର ଆସ, ମାଲଟା ନେଇକି ଯା।
ଅଛି ବେ ହରାମଜାଦା।
କିଏ ବେ ତୁ?
ଆକାଶ ମୋର ବାପା, ପୃଥିବୀ ମୋର ମାଇ, ପାଣି ପବନ ନିଆଁ ମୋର ଛାଇ, ମୁଁ ହଉଛି ସେଇ ସାଇ। ଓ ହରାମଜାଦା, ତୁ ମୋ ରାଧାକୁ ଉଠେଇଥିଲୁ ନା? ଆବେ ଦେଖୁଛୁ ଏଇ ଆଜ୍ଞାକୁ, ଏବେ ଦେଖୁଛୁ।
ଏ ସାଇ, ଯଦି ଜୀବନକୁ ଲୋଭ ଅଛି ଏଇ ଜାଗା ଛାଡି ଚାଲିଯା।
ଆବେ ତାହେଲେ କଣ କରିବ? କଣ କରିବୁ ତୁ? ଆବେ କଣ କରିବ?
ଦେଖିବୁ ସାଇ, ମୋ ପଛରେ ପଡିଛି, ମତେ ମାରିଦବ। ହଁ, ତୁ ଶୀଘ୍ର ସେଇ ଝାଳ ରାସ୍ତାକୁ। ହଁ।
ମୃତ୍ୟୁକୁ ସାମ୍ନା କରିବାକୁ ଡର ଲାଗୁଛି। ଆମେ ମଣିଷ ରକ୍ତରେ ହୋଲି ଖେଳୁଥିବା ଜାନୁଆଟା ଆଜି ମଣିଷ ରକ୍ତ ଦେଖିବାକୁ ଭଲ ଲାଗୁଛି।
ସାଇ, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦେ।
ଛାଡ଼ିଦେବି? ଆମେ ଛାଡ଼ିଦେବି ତତେ? ଆବେ ସେଦିନ ମୋ ରାଧା ତମ ପାଖରେ ଏମିତି କେତେ କାକୁତି ମିନତି ହଉଥିଲା, ଆରେ ତମେ କଣ ତାକୁ ଛାଡ଼ି ଦେଇଥିଲ? ଆମେ ଛାଡ଼ି ଦେଇଥିଲ।
ପଣ୍ଡିତେ, ଶଳା ମାମୁନି କନେଷ୍ଟବଳର ପୁଅ ଆମ ହିସାବ କ୍ଲୋଜ କଲା, ଆମ ମୁହଁରେ ପରିସ୍ରା କଲା। କନେଷ୍ଟବଳର ପୁଅ ବରଜୁ ଦାସ, ତୋର ମନେ ରଖିବା ଦରକାର। ଆରେ ବାଘ ଘରେ କେବେ ବିଲୁଆ ଛୁଆ ଜନ୍ମ ନିଏ ନା। ଏ ଭୈରବ ସିଂ ଗୋଟେ ମହାବଳ ବାଘ, ଆଉ ତା ସହିତ ତୋତେ ଲଢିବାକୁ ହେଲେ ତତେ ମହାବଳ ବାଘର ତାକତ ଥିବା ଦରକାର। ପଣ୍ଡିତେ, ତମର ମନେ ରଖିବା ଉଚିତ, ଦମ୍ପ ମାଡ଼ ଖାଇଛି ମାନେ ସେ ନିଶ୍ଚୟ ଚୋଟ ମାରିବ। ହେଲେ ତମେ
ଆଜ୍ଞା, ବେଇପୁଅ ଲଢ଼ାଟା ବହୁତ ଖେଳ କରିଦେଲା, ତା ହିସାବ ଟିକେ କ୍ଲୋଜ କରିଦିଅନ୍ତୁ ଆଜ୍ଞା।
ମତେ ଅର୍ଡର ଦିଅନ୍ତୁ ସାର୍, ଏ ସେଇ କାଟିରେ ମୁଁ ତାକୁ ଟିକ ଟିକ କରି କାଟିଦେବି।
ନା ପଡ଼ିବ। 24 ଘଣ୍ଟା ଭିତରେ ସେ ଶଳା ବରଜୁ ଦାସର ମୁଣ୍ଡ କରି ମୋ ଗୋଡ଼ ତଳେ ପଡ଼ିବ। ସେ ଯେମିତି ପ୍ଲାନ୍ କରି ମୋ ଗେଳାଟାକୁ ମାରିଦେଲା, ଆମେ ସେମିତି ପ୍ଲାନ୍ କରିବା ଦରକାର। କଣ ପଣ୍ଡିତେ?
ପ୍ଲାନ୍ ସରିଛି ସାର୍।
ସାମାନ୍ୟ କନେଷ୍ଟବଳ ପିମ୍ପୁଡ଼ି ହୋଇ ଉକୁଆକୁ ଚଢ଼ିବାକୁ ଚେଷ୍ଟା କରୁଛେ। ମରିବ ଶଳା, ଶଳାଟା ଆଜି ମରିବ। ମରିବ ପଣ୍ଡିତେ।
ଏଠି ତ କେହି ନାହାନ୍ତି। ହ୍ୟାଲୋ, ହଁ ସାର୍, ଏଠି କିଏ ନାହାନ୍ତି, ଏ ଜାଗା ପୁରା ଶୂନଶାନ। ଆପଣଙ୍କୁ ତ ମିଛ ଖବର ଦେଇ ସାର୍। ହଉ ସାର୍, ରଖୁଛି। କିଏ କିଏ ସେଠି?
ଆରେ ମୁଁ ପଚାରୁଛି କିଏ ସେଠି?
କାଳ ଭୈରବ। ଆବେ ଏ ଭୈରବ ସିଂହର ରେଞ୍ଜ ଭିତରକୁ ଥରେ ଯିଏ ଆସେ, ସିଏ ସିଧା ଉପରକୁ ଚାଲିଯାଏ। ଆବେ ତମେ ବାପ ବୋଉ ଦିଟା ଶଳା ନିଜକୁ କେତେ ଚାଲାକ ଭାବିଛ ବେ? ଏ ଭୈରବ ସିଂ ଗୋଟେ ପାହାଡ, ଶଳା ତମେ ତାକୁ ଟେକା ମାରି ଭାଙ୍ଗି ଦେବାକୁ ବସିଛ ନାଇଁ?
ଏ ଭୈରବ ସିଂ, ତୁ ଭାବିଛୁ ମତେ ମାରିଦେଲେ ସାଇ ତୋତେ ଛାଡ଼ିଦେବ? ମୁଁ ଗୋଟେ ଏମିତି ଅସ୍ତ୍ର ତିଆରି କରୁଛି, ତମ ସମସ୍ତିକି ଜାଳି ପଡି ପାଉଁଶ କରିଦେବ।
ଏ ବରଚୁତା, ଆରେ କଥା ତ ସେଇଠି। ଏବେ କହ ସାଇ କାହା ପୁଅ?
ଏ ଭୈରବ ସିଂ, ମତେ ମାରି ମାରି ମାରିଦେଲେ ମଧ୍ୟ କହିବି ସାଇ ମୋ ପୁଅ।
ଆରାମଜାଦା କହିଲା ସାଇ ମୋ ପୁଅ। ମରିବୁ ତୁ ଶଳା, ଆଜି ମରିବୁ, ଆବେ ମରିବୁ। ତା ମା ମରୁକିନା
ସାର୍, ବଞ୍ଚନ୍ତୁ ମତେ।
ବଞ୍ଚିବୁ। ଶଳା କଣ କହିଲୁ? ଶଳା ବଞ୍ଚିବୁ।
ଚକ୍ରବ୍ୟୁହରେ ଅଭିମନ୍ୟୁଟା ଫସି ଯାଇଛି, ଆଉ ବାହାରିବାର ବାଟ ପାଉନି। ଏଠି ସପ୍ତରଥି ମିଶି ନିରୀହ ଅଭିମନ୍ୟୁଟାକୁ ବଧ କରିବାକୁ ବସିଛନ୍ତି। ଆରେ କିଏ କୋଉଠି ଶାସରେ? ଆରେ କିଏ କୋଉଠି ଅଛ, ଦୌଡ଼ି ଆସ।
ଆବେ ଶଳା ପାଗଳ, ତୁ ଗୋଟିଏ।
ଏ ଦୁଶାସନ, ଆରେ ତୋରି ପାଇଁ ମହାଭାରତର ଆରମ୍ଭ ଆଉ ଶେଷ। ଆଉ ମୁଁ କୁରୁକ୍ଷେତ୍ରର ପ୍ରତ୍ୟେକଦର୍ଶୀ ବେଲାସନ କଟା ମୁଣ୍ଡ।
ତୋ ମା ମରୁକିନା। ପାଗଳ, କଣ କହିଲୁ? ତୁ ବେଲେ କଟା ମୁଣ୍ଡ?
ବରଜୁ, ଏ ବରଜୁ, ଆରେ ମତେ ଦେଖ। ଆରେ ମୁଁ ତ ସାର୍ ଇନ୍ସପେକ୍ଟର ଓମ୍ ସାମନ୍ତରାୟ।
ସାର୍, ସାର୍,
ହଁ ହଁ
ସାର୍, ଆପଣ ବଞ୍ଚିଛନ୍ତି ସାର୍?
ହଁ।
ହେ ଠାକୁରେ, ଯାଉଛୁ, ଆପଣ ମୋ ଦୁଃଖ ଶୁଣିଛନ୍ତି ସାର୍। ଆପଣ ଜାଣିଛନ୍ତି, ଆପଣଙ୍କ ସ୍ତ୍ରୀ ଆଉ ପୁଅ ମୋ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି।
ତୁ ସତ କହୁଛୁ ବରଜୁ?
ହଁ ସାର୍, ହଁ ସାର୍।
ତୁ ସତ କହୁଛୁ? ଆରେ ତୋ ଋଣ ମୁଁ ସୁଝି ପାରିବିନି ରେ ବରଜୁ, ତୋ ଋଣ ମୁଁ ସୁଝି ପାରିବିନି। ହେଲେ କହ, ସେମାନେ କିଏ?
ସାର୍, ଆପଣ ଚିହ୍ନି ପାରିଲେନି ସାର୍? ସେ ଭୈରବ ସିଂ ଆଉ ତା
ଭୈରବ ସିଂ।
ଏଇ ତମେ ସିନା ତମ ବାଟରେ ଚାଲିଗଲ, ହେଲେ ମୁଁ ତମକୁ ସବୁବେଳେ ଝୁରି ହଉଛି। ତମର କାହିଁକି ମୋ କଥା ମନେ ପଡିବା? ମୁଁ ତମର କିଏ କି? ଏଇ କିଛି ନହେଲେ ବି ଥରୁଟି ଆସି ସ୍ୱପ୍ନରେ ଦେଖି ଯାଅ, ତମ ବସୁଧା ଏମିତି କେମିତି ବଞ୍ଚୁଛି।
ବୋଉ, ବୋଉ, ମାମୁଁ କଣ ଆସିନାହାନ୍ତି?
ମତେ କାହିଁକି ପଚାର? ମୁଁ ଏ ଘରେ କିଏ କି? ମତେ ପଚାରୁଛୁ କାହିଁକି? ଆରେ ସାବିତ୍ରୀ ଅମାବାସ୍ୟା ଭୋଗ ଆସିବନି ନା ପୂଜା ହୁଏ ନା ଏ ଘରେ କୋଉଠି କଣ ହଉଛି ଯେ?
ବୋଉ, ତୁ କାଇଁ ବ୍ୟସ୍ତ ହେଇ ପଡୁଛୁ କହିଲୁ? ମାମୁଁ ଏଇ ଭୋଗରାଗ ଧରିକି ଆସି ପହଞ୍ଚିଯିବେନି, ତୁ ବାଦ ବ୍ୟସ୍ତ ହବୁ।
ଏ ପହଞ୍ଚିଗଲେ। ସତ୍ୟବାନ ଦୋଳ ବିମାନରେ ଝୁଲି ଝୁଲି ଆସି ସାବିତ୍ରୀ ନିକଟରେ ପହଞ୍ଚିଗଲେ।
ପଣ୍ଡିତେ, କଣ ହେଇଛି ପଣ୍ଡିତେ? ସକାଳୁ ସକାଳୁ ଆମ ଘରେ?
ଇଏ ବାପା ସତ୍ୟବାନ ଯମ ପାଖରୁ ଫେରି ଆସିଛନ୍ତି। ଏ ଆଣରେ
ମଉସା, ଏସବୁ କଣ?
ଭାଇମାନେ, ତମେ ସେଠି ବସ, ବସ ଏଇଠି ବସ।
ପଣ୍ଡିତେ, ଇଏ କାହା ସବୁ? ପଣ୍ଡିତେ, ସତ କୁହ ପଣ୍ଡିତେ, ଇଏ କାହା ସବୁ ଆମ ଘରକୁ ନେଇ ଆସିଛ?
ମଉସା,
ତୋ ବାପା ବରଜୁ ଦାସର।
ତମେ କଥା କୁହ ଭାଇ।
ମୋ ବାପାକୁ ପ୍ଲାନ୍ କଣ କରି ତମେ ମାରିଦେଇଛ? ଏବେ ସତ କହ, କିଏ ମାରିଛି ମୋ ବାପାକୁ? ଏବେ ସତ କହ।
ଏ ପୁଅ, ତୋ ବାପା ଗୋଟେ ସାମାନ୍ୟ କନିଷ୍ଟବଳ ହେଇ ରାତି ଅଧରେ ବୁଲୁଛି, ସିଏ ମରିବନି ତ କଣ ତା ପାଇଁ ଆମେ ମରିବୁ? ଇଏ ବାପା ପୋଷ୍ଟମର୍ଟମ ସରିଛି, ଇଏ ରାଣା ବାବୁ ଜେଲକୁ ପଠେଇଛନ୍ତି ରେ ବାବା, ପଠେଇ ଦେଲେ, ତୁ ଯାହା କରିବା କଥା କର।
ସବ୍ ଇନ୍ସପେକ୍ଟର ଆରାମଜାଦା, ମୁଁ ତତେ ଛାଡ଼ିବିନି।
ଏ ସାଇ, କୁଆଡେ ଯାଉଛୁ ରେ? ଆରେ ଘରେ ପରା ଶବ ପଡିଛି, ମାଲ ଭାଇ ମାନଙ୍କୁ ଡାକି ଶବ ସତ୍କାର ବ୍ୟବସ୍ଥା କରେ।
ଏ ତମେ କହିଦେଲ ଆମେ ସବୁ ସତ୍କାର କରିଦେବୁ ନା କଣ? ଶୁଣ, ତମେ ଯଦି ବରଜୁ ଦାସର ସ୍ତ୍ରୀ, ତାହେଲେ ଆମ ଆଗରେ ତା ନାଁରେ ଶଙ୍କା ଭାଙ୍ଗି ଦିଅ, ଆମ ନାଁରେ ତା ଆଗରୁ ସିନ୍ଦୁର ପୋଛି ଦିଅ, ତାହେଲେ ଆମେ ଜାଣିବୁ ତମେ ବରଜୁ ଦାସର ସ୍ତ୍ରୀ, ଆମେ ସବୁ ସତ୍କାର କରିଦେବୁ। କଣ କହୁଛ ଭାଇମାନେ?
ନାଇଁ ମଉସା, ମୁଁ ଶଙ୍ଖା ଭାଙ୍ଗିବିନି, ମୁଣ୍ଡରେ ସିନ୍ଦୁର ପୋଛିବିନି। ମୁଁ ତମକୁ ହାତ ଯୋଡୁଛି, ମତେ କ୍ଷମା କରିଦିଅ।
ତା ମାନେ ତମେ ବରଜୁ ଦାସର ସ୍ତ୍ରୀ ନୁହଁ? ଜବାବ ଦିଅ, କୁହ, ଜବାବ ଦିଅ। ତମେ କଣ ବରଜୁ ଦାସର ସ୍ତ୍ରୀ ନୁହଁ? ତମେ କଣ ବରଜୁ ଦାସର ସ୍ତ୍ରୀ ନୁହଁ? ଜବାବ ଦିଅ, ଆରେ ଜବାବ ଦିଅ, ଆରେ ଜବାବ ଦିଅ।
ଇଏ ହଉଛନ୍ତି ମୋ ସ୍ୱାମୀ।
ସ୍ୱାମୀ, ସ୍ୱାମୀ ହେଲେ ଈଶ୍ୱର, ସ୍ୱାମୀ ହେଲେ ପତି, ଆଉ ସ୍ୱାମୀ ହେଲେ ଇହକାଳ ପରକାଳର ଦେବତା। ତମେ ମାନେ କେହି କାନ୍ଦୁନି, କେହି କାନ୍ଦୁନି, କେହି କାନ୍ଦୁନି। କାହିଁକି ଜାଣିଛ? ଗୋଟାଏ ଆଇନର ଶେଷ ପର ଉପକାରୀ ନିସ୍ୱାର୍ଥପର ବୀରକୁ ତାକୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦିଆଯାଏନି, ବୀର ସମ୍ମାନ ଦିଆଯାଏ। ତେଣୁକରି ସମସ୍ତେ ଏକ ସ୍ୱରରେ କୁହ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ତାହେଲେ ଆଉ ଡେରି କରୁଛ କାହିଁକି? ଆସ, ମୋ ଶଙ୍ଖା ଭାଙ୍ଗି ଦିଅ, ମତେ ସିନ୍ଦୁର ପୋଛେଇ ଦିଅ, ମତେ ବିଧବା ସଜେଇ ଦିଅ।
ନାଇଁ ଲୋ ମା, ନାଇଁ ଲୋ ମା, ନାଇଁ।
କିଏ ମତେ?
ଏତେ ବଡ ପାପ କାର୍ଯ୍ୟ ଆମେ ଭାଗି ହବୁନି ଲୋ ମା। ଏଥର ତୋ ବ୍ୟବସ୍ଥା ତୁ କର ଲୋ ମା, ଆମେ ଯାଉଛୁ, ତୋ ବ୍ୟବସ୍ଥା।
ମଉସା, ମଉସା,
ବରଜୁ ତାହେଲେ ମିଛ କହିଲା, ହେଲେ ମୋ ସ୍ତ୍ରୀ କି ନିଜ ସ୍ତ୍ରୀ କରି ରଖିଥିଲା। ପ୍ରକୃତ ସତ୍ୟତା ଜାଣିବାକୁ ହେଲେ ମତେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ। ହଁ, ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ।
ତାହେଲେ କୁହ, ମତେ କିଏ ବିଧବା କରିବ? କୁହ ବଡ଼ ବାବା, କିଏ ମତେ ବିଧବା କରିବ? ଆରେ କୁହ କହୁଛି।
ମୁଁ ବିଧବା କରିବି। ଏ ପର ଉପକାରୀ ବରଜୁ ଦାସର ଶବ ସତ୍କାର ପାଇଁ ମୁଁ ତମକୁ ବିଧବା କରିବି। ଆଉ ସେଇଥିପାଇଁ ଏ ପାଗଳଟାକୁ କ୍ଷମା କରିଦେବେ ମା।
ଜୀବନଟା ଆଜି ବଞ୍ଚିବାକୁ ଚାହେଁ ପ୍ରକାର କିଏ ତ ଶୁଣେ ନା ମନର ବେଦନା, ଘୁମୁରି କାନ୍ଦେ।
ଚୁପ୍। ୟା ପୁଅ, ଏତେ ଦୁଃଖ ପଡୁଛି ତ ମନ ସମ୍ଭାଳୁନି। ପିଜା ପିଜା, ଆଉ ଟିକେ ପିଜା। ବୋଉ ଦେଇଥିଲା ରେ ପୁଅ। ଶଳା କାହିଁ ଗୋଟେ ଗୋବରା ମଣିଷ ପୁରା ରଡି ଛାଡୁଛୁ ରେ? କାହିଁ ଗୋଟେ ମେଣ୍ଢା ପୁରିଆ ହଉଛୁ?
ବା, ମୁଁ କଣ ମେଣ୍ଢା?
ନାଇଁ ବେ ଶଳା, ବାପ ଅସରପା ଗୋଟେ ଚଢେଇ, ତୁ ଗୋଟେ ମଣିଷ। ଏ ଅକାଳରେ ତୁ କଣ କରିବୁ ଆଉ ଜାଣିପାରୁନି। ଶଳା ବୋପା ପଇସାରେ ବନିଶ ପାଉଛୁ, ହେଲେ ଆଜି ଯାଇ ଧର୍ମସାଗର ଦଣ୍ଡିକିଲି ଟିକେ ଧରି ପାଉନୁ ରେ।
ଏଠି ବା ବାଲୋ, ଦଣ୍ଡିଗିରି ନୁହଁ, ଏଥର ଇଲିଶି ପଡିଛି, ମୁଁ ତାକୁ ଖାପ କିନା ବସି, ଆଉ ତୁ ଯେ ଜଲକା ପରି ଚାହିଁଛି।
ଆଉ କଣ? ବାପ ତୁ ଆଉ ମାଡି ବସୁନୁ। ଶଳା ଆମକୁ ଝଲକ ଦେଇ ତୋ ବୋଉର ଲପର ଡହର ଡାକା ଟାଉଟର କୁଆଡେ ପଳେଇଛି ରେ। କଣ କରିବା? ଶଳା ଡୁପ୍ଲିକେଟ ହବନି ଆଉ ଗୁଣର ହବନି କହ। ଶଳା ଲଫଙ୍ଗଟା କିନି ତୋ ବୋଉର ଲଫର ହେଲା ରେ ସିଏ।
ଏଠି ବା,
ଓ
ତୁ ସବୁଠି ଷଣ୍ଢ ପୁରଉଛୁ,
ଆଉ କଣ କରୁଛୁ?
ଲଙ୍ଗ ଆଉ ମୋ ପେଲମ କଣ୍ଟା ହଉଛୁ।
P P P.
ଏଠି ମୋ ଲଙ୍ଗକୁ ଯଦି ନ ଆଣିବୁ, ମୁଁ ତୋର ବାଲେ ବାଲେ ମୁଣ୍ଡ ପକେଇଦେବି।
ହଁ ହଁ, ୟା ପତେ ଲାଜ ଲାଗୁନି? ବୋପା ଗଡଉଛି ଇଆଡା ଚଣ୍ଡାଳ ୟା।
ମରିଗଲ ବୋଉଲୋ। ଗୁଲୁରି, ଏ ଗୁଲୁରି, ଗୁଲୁରି,
ଏମିତି କୁଟଉଛ କାହିଁକି? ତମ କଣ ଦାନ୍ତ ଗଛ ହେଇଯାଇଛି ନା କଣ?
ଆଉ କଣ ହେଲା ଗୁଲୁରି? ସେ ଶଳା ପିଣ୍ଟୁ କାଉଣ୍ଟର ପଛ ପଟେ ସେ ଯୋଉ ବୁଢା କେତେ ବିଚତି ଗଛ ଲଗେଇ ମୋର ଖାଲି ସାଙ୍ଗେ ସାଙ୍ଗେ କଣ ହେଇଯାଉଛି।
ସତରେ ଶିକାରୀ ଭାଇ, ତମ ବିଚ୍ଛେଦ ପ୍ରେମକୁ ପୁରାପୁରି ମାନିବାକୁ ପଡିବ।
ଖାଲି ବିଚତି ପ୍ରେମ ନୁହଁ ତ, ଏଟା ଡ୍ୟାସ ହେଇଯାଇଛି।
ଡ୍ୟାସ ହେଇଯାଇଛି ମାନେ?
ମାନେ ମୁଁ ଲୁଚି ଲୁଚି ଆସି ସେ କଦଳୀ ବୁଦା ତଳେ ବସିଥିଲି। ସେ ଶଳା ବୁଢା ହାରାମି କୁକୁରଟା କୋଉଠି ଥିଲା କେଜାଣି ଗୋଡ଼ ଟେକି। ହଉ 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 ହଉ, ଛାଡ଼େ, ବୁଢା ବୋଧେ ଘରେ ନାହିଁ, ଚାଲୁନ ପ୍ରେମ କାଟକୁ ଟିକେ ଗଡ଼େଇଦବା।
ତମେ ଏତେ ଡରୁଛ କାହିଁକି କହିଲ ଶିକାରୀ ଭାଇ? ତମେ କଣ ଜାଣିନ ପରକୀୟ ପ୍ରୀତିକୁ ଏବେ ସୁପ୍ରିମକୋର୍ଟ ପୁରା ଅପରାଧୀ ନୁହଁ ବୋଲି ଅର୍ଡର ଦେଇ ସାରିଲାଣି?
କଣ ମାଇଲ ମ? ମୁଁ ଦେଖୁଛି ମୁଁ ଶିକାରୀ ନାହିଁ ତ ମୋଠୁ ଆହୁରି ଶିକାରୀ ନାଇଁ, ଆହୁରି ଶିକାରୀ।
ହଁ, ଛାଡ଼ ସେ କଥା। ତମ ପ୍ୟାଣ୍ଟରେ କୁକୁର ବସିଲାଟି, ସେଟା ଖୋଲି ଦଉନା।
ପ୍ୟାଣ୍ଟ ଖୋଲିବି ତ, ତା ନହେଲେ ହବ କେମିତି?
ସତରେ ଶିକାରୀ ଭାଇ, ତମେ ଦେଖିବାକୁ ସିନା ଦୁର୍ବଳ, ହେଲେ ମାଡ଼ ପ୍ରବଳ। ହଉ ଚାଲ, ଚାଲୁନ।
ଚାଲୁନ ପ୍ରେମ କାଟରେ ଗଡ଼େଇଦବା।
ଶିକାରୀ ଭାଇ।
ଶଳା ବୁଢା ହେଇଗଲି ବୋଲି ମୋର କଣ ସବୁ ବୁଢା ହେଇଗଲା? ଶଳା ଗଛରେ ଆମ୍ବ ଫଳିଛି ମାନେ ବୁଢା ମାଙ୍କଡଟା ଆମ୍ବ ମାରିବାଟା ଛାଡ଼ିବିନି। ଆରେ ଏଇଟା ମୋ ଘର ନା ଆଉ କାହା ଘର? ଦେଖି ଡାକିବି ଟିକେ। ଏ ଡ୍ୟାସ୍ ଡ୍ୟାସ୍ ଶଳା କେତେ ପିଇଛି ରେ ମଣିଷ, ନାଟା ବି ମନେ ପଡୁନି। ନଟା କଣ ରଙ୍ଗ ଏ ରଙ୍ଗ।
ମଉସା, ମଉସା, ରହିଯାଅ, ରହିଯାଅ, ରହିଯାଅ। ମଉସା, କାହିଁ ଏତେ ବକାଟି ପିଲାକ ପକଉଛ? ଆଉ ଅଛି ଶଳା ସବୁ ହଲିଲେଣି।
ଆରେ ବାପ, ଆଉ ତ ଦୁର୍ବଳରୁ ଠେଲି ହଉଛି, ହଲିବ କଣ ରେ?
ହଉ ହଉ, ମୁଁ ତୋ ପାଇଁ ପିଣ୍ଟୁ ଦୋକାନ ପଛକାନି ଗୋଟେ କିଙ୍ଗ ବେଶ ରଖିଛି, ଯେତେ ଇଚ୍ଛା ଖାଲି ଗଡ଼ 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 କରି ଗଡ଼େଇ ଦବ।
ହଁ, ଆଉ ନାଇଁ ରେ ବାପା, ଫିଜୁ ପଲାଣି, ଆଉ ଗଡେଇ ପାରିବିନି। କଣ କରିବି କହ? ମତେ ଅନ୍ଧାର ଅନ୍ଧାର ଦେଖାଯାଉଛି ରେ।
ଦୁଚିବ, ଦୁଚିବ।
ହଁ, ମୁଁ ଆଉ ଜାଣିପାରୁନି ରେ ବାପା, ଏଇଟା ମୋ ଘର ନା ଆଉ କାହା ଘର?
ମଉସା, ଏଇଟା ତମ ଘର, ତମ ଘର।
ର ର ରେ ବାପା, ଏକ ବଡ ଛାଡ, ଟିକେ ମୁତିବି।
ମଉସା, ଏଇଟା ତମ ଦାଣ୍ଡ ଘର, କଣ ଏଇଠି ମୁତିବ?
ଆରେ ର ରେ, ଏଇଟା କଣ ଫାଙ୍କା ପଡିଆ ପଡିଆ ଲାଗୁଛି? ର ର, ଛାଡ, ମୁତିବି।
ଛି ଛି ଛି, ଶଳା ମୁତିବ କଣ? ଶଳା ପ୍ୟାଣ୍ଟ ସାରା ଗଲା, ସବୁ ଗଲା, ଶଳା ସବୁ ସରିଗଲା।
ମୁତିଲି ରେ, ମୁତି ଦେଲି।
ମଉସା, ମତେ କହିଲି ନା ବାଥରୁମ ଯାଇ ମୁତିଲାନି, ତମେ ଏଇଠି କଣ ପାଇଁ ମୁତିଲ?
ଆଉ କହ, ବାଥରୁମରେ ମୁତିବି ରେ।
ଶଳା ଏତେ ଲୋକଙ୍କ ଆଗରେ ମୁତିଲ, ସବୁ ଇଜ୍ଜତ ଗଲା। ଛି,
ଏ ର ର ର ରେ, ଏ ମୁଁ ତ ମୋ ପ୍ୟାଣ୍ଟରେ ମୁତି ଦେଲି ନା, ଆଉ ମୁତିବା କଣ ଭାଗ ମୁତିବି?
ହେଇ, ତମେ ମଦ ପିଇଛ
ମଦ କିଏ ପିଲା ହର୍ଷନା କହିବି ମଦ ପିଇଲୁ? କହ ମଦ ମୁଁ ପିଇବି ନା?
ନା?
ବୋଉରଣ ପିଉନି।
ଠିକ ଅଛି, ତମେ ଯଦି ମଦ ପିଇନ ତାହେଲେ ଠାକୁର ଫଟୋ ଛୁଇଁ କହିଲ ତମେ ମଦ ପିଇନ ବୋଲି।
କଣ? ହଁ, ଏ ତା ମା ମରୁଛି ଶଳା, ଏ ଠାଉଲିଟା କିରେ? ଏ ଶଳା ଠାକୁର ତ ମୂଳରୁ ଫଟୋ, ଇଏ ମୁଁ କଣ ତାକୁ ଛିଲେ ସେ ମରିବେ?
ଶଳା ଫୁଲ ବୁଦ୍ଧି ଆଉ।
ଇଏ ପର ଉଠେରାତି ବୁଦ୍ଧି ଥିଲା ରେ, ବୁଦ୍ଧି ଥିଲା, ଏବେ ଏଣିକି ଏଣିକି ସବୁ କମିଗଲାଣି।
ମଉସା,
ହଁ,
ମୁଁ ଦେଖୁଛି ତମେ ମଦୁଆ ନୁହଁ, ମିଛୁଆ ବି।
ଆରେ ମିଛ କହିବା ମୋ ଜାତକରେ।
ମୁଁ ତ ସେଇ କଥା କହୁଛି, ମୁଁ ତ ସେଇ କଥା କହୁଛି, ମୁଁ ତ ସେଇ କଥା କହୁଛି।
ହଇଓ, ଦେଖିଲ, ଏଇମାନଙ୍କୁ ନେଇ ପୁଣି ଆମେ ସଂସାର କରିବୁ। ଛି!
ଫୁଲୁରି, ତୁ ବ୍ୟସ୍ତ ହନା, ଜମି ସିନା ତାର ହେଲେ ଚାଷ ପରା ମୋର।
ୟା ଆଉ ଦି ପଳା ମାଉଁସ ନାହିଁ ରେ ତୋ ଦେହରେ, କଣ କରିଥାନ୍ତୁ ଛାଡ।
ହେଇଟି ଶିକାରୀ ଭାଇ,
ମତେ କିଛି ଦେଖାଯାଏ।
ଶୁଣ, ବୁଢା ଯେତେବେଳେ ମଦ ପିଇ ଘରକୁ ଆସିବ ତମେ ଠିକ ସେତିକି ବେଳେ ଆସିବ। ତା ନିଶା ଛାଡ଼ିଲା ବେଳକୁ ସବୁ କାମ ସାରି ଚାଲିଯିବ।
ତାହେଲେ ଆଉ ଡେରି କାହିଁକି? ବହି ଜମି ଖଟକୁ ଚାଲୁନୁ ଭାଙ୍ଗିଦବା।
ଶିକାରୀ ଭାଇ।
ତମେ ଯାହା ଜମେଇବା କଥା ଜମ, ମୋର ନ।
ମୁଣ୍ଡ। ଭୂମି, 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 ତମେ କୋଉଠି? ଭୂମି, ତମେ କୋଉଠି?
ବାବୁ,
ତମେ କିଏ?
ବାବୁ, ମୁଇଁ ତମର ଫୁଲ। ତମେ ମତେ ଚିହ୍ନି ନାଇଁ ପାରୁଛ? ଏ ବାବୁ, ଆରେ ମୁଇଁ ତୋର ଫୁଲ। କାଣା ହେଇଛି ରେ ତୋର? ରଥା, ମୋର ବୁଆ। ଏ ବୁଆ,
ନାଇଁ ନାଇଁ ନାଇଁ, ତମେ କାହାକୁ ଡାକିବା ଦରକାର ନାହିଁ। ମୋର ସବୁ ମନେ ପଡ଼ିଯାଉଛି, ମତେ ନିଶ୍ଚୟ ଯିବାକୁ ପଡ଼ିବ।
ଏ ବାବୁ, ତୁଇ ଚାଲିଗଲେ ଏଇ ଫୁଲଟା ମରିଯିବ ବାବୁ। ଆରେ ତୁଇ ବଞ୍ଚିବା ଲାଗି ଏଇ ଫୁଲଟା ତୋକେ ତୋର ଦେହ ମନ ସବୁ ସମର୍ପିତ କରିଦେଇଛେ ବାବୁ। ଏ ବାବୁ, ତୁଇ ଯିବାର କଥା କେମିତି ଭାବି ପାରୁଛୁ ବାବୁ?
ଫୁଲ, ତୁ ଜମା ମନ ଦୁଃଖ କରନା। ମୁଁ ତୋ ପ୍ରତି ଅନ୍ୟାୟ କରିଛି, ପାପ କରିଛି, ହେଲେ ମୁଁ ତତେ କଥା ଦଉଛି, ତୋ ପାଖକୁ ମୁଁ ନିଶ୍ଚୟ ଆସିବି।
ଏ ବାବୁ, ତୁଇ ସତ କହୁଛୁ ବାବୁ? ତୁଇ ମୋର ପାଖେ ଫେରି ଆସିବୁ ବାବୁ। ଏ ବାବୁ, ଏ ଫୁଲ ତୋର ପିଲାର ମା ହବାକୁ ଯାଉଛି ବାବୁ। ମୁଇଁ ସତ କହୁଛି ବାବୁ।
ଫୁଲ, ମୁଁ ଇନ୍ସପେକ୍ଟର ଶିବ ମାନସିଂ।
ମୁଁ ତତେ କଥା ଦଉଛି, ମୁଁ ନିଶ୍ଚୟ ଆସିବି ଆଉ ମୋ ସାଙ୍ଗରେ ତତେ ସହରକୁ ନେଇଯିବି।
ବାବୁ,
ହଁ।
ନାଇଁ ବାବୁ,
ମାରିଦେବି, ମାରିଦେବି, ମାରିଦେବି। ଡାକ ସେ ସହରୀ ବାବୁକେ, ଡାକ, ଡାକ କହୁଛି। କେବେ ଗଲା ସେ ସହରୀ ବାବୁ? ଡାକ କହୁଛି।
ଏଇ ବୁଆ, ତୋର ମାଥାଟା ଖରାପ ହେଇଗଲା କି ବୁଆ?
ହଁ, ମୋ ମାଥାଟା ଖରାପ ହେଇଯାଇଛି। ଆରେ ତୋର ଲାଗି ମୋର ମାଥାଟା ଖରାପ ହେଇଯାଇଛି। ମାରିଦେବି, ମାରିଦେବି ତତେ।
ନାଇଁ ବୁଆ, ନାଇଁ ବୁଆ,
ଆରେ ସେଇଟା ମରିଯିବ ରେ।
ମରିଯାଉ ସେଇଟା, ମରିଯାଉ। ଏଇଟା ମରିଗଲେ ମୁଇଁ ଖୁସି ହେବି, ଖୁସି ହେବି, ମୁଇଁ ଖୁସି ହେବି, ଖୁସି ହେବି।
ଆରେ ତୁ ବାପା ହେଇ ଏକଥା କହିପାରୁଛୁ? କିରେ ମା, କଣ ହେଇଛି କହିଲୁ?
ଆରେ ଏଇଟା ତୋତେ କିଛି କହିପାରିବନି, କିଛି କହିପାରିବନି। ଏଇଟା ତୋକେ କିଛି କହିପାରିବନି। ମୁଇଁ କହୁଛି ଶୁଣ, ଏଇଟା କୁଆରୀ ଟୋକେଇ ନାହିଁ, ଛୁଆକେ ମା ହବାକେ ଯାଉଛି।
ତାହେଲେ ଏବେ କଣ ହବ?
ଆରେ ବାବା, କାନା ବାବା, ଏ ବସ୍ତିର ସରଦାର ହଉଛି ସିନ୍ଧୁଆ ସରଦାର। আর ଲାଗି ଏ ବସ୍ତିରେ ମୁଣ୍ଡ ବୁଝିବି, ଜରିମାନା ଦେବି। ନାଇଁ, ଏଇଟାକେ ମୁଁ ପିଟି ପିଟି ମାରିଦେବି, ମାରିଦେବି, ମାରିଦେବି।
ନାଇଁ ବୁଆ, ଏଇ ବୁଆ, ବୁଆ ନା ବୁଆ,
ସତ କହ, ସତ କହ, ଏ କାମ କଲା କିଏ ତତେ କହିଲା?
ଏଇ ବୁଆ, ମୁହଁ କାଟୁଛେ ବୁଆ, ନାଇଁ ବୁଆ,
କିଏ ତତେ କହିଲା? ଏ କାମ କଲା କି ତତେ କିଏ କହିଲା?
ମୁଇଁ ସର୍ଦାର।
ଜଗୁଆ,
ନାଇଁ ସର୍ଦାର ନାଇଁ, ଫୁଲର କିଛି ଦୋଷ ନାହିଁ, ସବ ଦୋଷ ମୋର।
ଏ ଜଗୁଆ, ଆରେ ମୁଇଁ ଆଜି ବହୁତ ଖୁସି ଜଗୁଆ। ଆରେ ମୁଇଁ ଆଜି ବହୁତ ଖୁସି। ଆରେ ତୁଇ ଏନ୍ତା କଥା କେନେ ଲୁଚାଇ ରଖିଥିଲୁ? ମୁଇଁ ଯାଉଛି, ଆରେ ବସ୍ତି ସାରା ସମସ୍ତଙ୍କୁ କହିବି, ଆରେ ଜଗୁଆ ସାଥେ ପ୍ରଫୁଲ୍ଲକେ ବିହାର ହବ, ଖାନା ପିଇବେ, ଭୋଜି ଖାଇବେ। ଆରେ ମୋ ପିଲାର ବିହାର ହବ ଜଗୁଆ କା ସାଥ, ଜଗୁଆ କା ସାଥ ମୋ ପିଲାର ବିହାର ହବ, ଜଗୁଆ କା ସାଥ ବିହାର ହବ।
କାଉଟା ପଣସ ଖାଇ ଚାଲିଗଲା, ବିଚରା ବଗ ମୁଣ୍ଡରେ ଅଠା ଲାଗିଗଲା। ସହରୀ ବାବୁ ପାପ କଲା, ବିଚରା ଜଙ୍ଗଲୀଟା ମୁଣ୍ଡରେ ସେ ପାପ ତକ ନେଇଗଲା। ଏଠି ପ୍ରେମ ମାନେ ପ୍ରତାରଣା, ଆରମ୍ଭ ନାହିଁ କି ଶେଷ ନାହିଁ, ଆରମ୍ଭ ନାହିଁ କି ଶେଷ।
ଏଇ ବାବୁ, ଏଇ ଜଗୁଆ, ଏଇ ଜଗୁଆ, ତୁଇ ମୋর ବିଷୟରେ ସବ ଜାଣିଥିଲୁ ଜଗୁଆ। ହେଲେ ଜଗୁଆ, ଏତେ ବଡ ମୋর ପାପଟାକେ ତୋର ମାଥାକେ କେନ୍ତା ନେଇଗଲୁ ଜଗୁଆ?
ଏ ଜଗୁଆ ପରା ତୋତେ ଭଲ ପାଉଛି। ତୁଇ ଫୁଲ ହେଲେ ମୁଇଁ ତୋର ମାଲି ଅଛି। ତୁଇ ବାପକେ ଭଲ ପାଇଛୁ, ମୁଇଁ ଜାଣିଛି। ତାର ପିଲାର ମା ବାକେ ଯାଇଛେ, ଏ କଥା ବି ଜାଣିଛେ। ହେଲେ ତୁଇ କହିଲୁ ସତ୍ କଥାଟା ତୋ ବୁଆ ଜାଣିଥିଲେ ତୋକେ ଜୀବନରୁ ମାରି ଦେଇଥାନ୍ତା। ଏସବୁ ଦେଖି ମୁଁ କିନ୍ତି ସହିଥାନ୍ତି, କିନ୍ତି?
ରାଣା, ତମେ ବରିଷ୍ଠ ବାହୁ ଭିତରେ ମତେ ଜାବୁଡ଼ି ଧର। ଆରେ ମୁଁ ଆଉ ସମ୍ଭାଳି ପାରୁନି, ଆରେ ଜାବୁଡ଼ି ଧର ନା।
ଦେଖ ଡାର୍ଲିଂ, ତମେ ଯଦି କହିବ ମୋ ବାହୁବନ୍ଧରେ ତମକୁ ମୁଁ ସାରା ଜୀବନ ପାଇଁ ବାନ୍ଧି ରଖିବି।
ଆଉ ତମକୁ ପାଇବା ପାଇଁ ଦରକାର ପଡ଼ିଲେ ମାନବ ମାଂସକୁ ମୁଁ ମାରି ଦେଇପାରେ।
କିନ୍ତୁ ଆମ ସମ୍ପର୍କ ଯଦି ଭୂମି ଜାଣିନିଏ?
ଆରେ ବାବା, ତା କଥା ତମେ ମୋ ଉପରେ ଛାଡ଼ିଦିଅ। ଆରେ ଏତେ ତରବର ହଉଛ କାହିଁକି? ଚାଲ ବେଡରୁମକୁ ଚାଲ।
ମମି, ଛି ଛି ଛି, ଏଇଟା ତାହେଲେ ତମର ମା ପୁଅର ସମ୍ପର୍କ? ତମକୁ ଟିକେ ଲାଜ ଲାଗୁନି?
କହିଲ ହେ ଛତର ଖାଇ, କହିଲ ହେ ବିଧବା ତୁ ପ୍ରେମ କରି ବସିଛୁ, ତତେ ଟିକେ ଲଜ୍ଜା ମମି। ତମକୁ ଶୁଭୁଛି ନା ନାହିଁ? ଭାଉଜର କଳା କେତେ ଦେଖିବ? ଆରେ କାଇଁ ପାଟି କରୁଛୁ? କଣ ହେଇଛି ଭାଉଜ? କଣ ହେଇଛି? ଆରେ ତ ଭାଉଜ ଏଇଟା ଗୋଟେ ବେଶ୍ୟା।
ମମି, ଏ ବାବୁ କିଏ?
ମନ୍ଦାକିନୀ, ଏ ଘରେ ତମର ଢେର ଅତ୍ୟାଚାର ସରିଲାଣି।
କଣ ହେଲା?
ମୁଁ କାହିଁ ପାଟି କରୁଛ? କଣ ହେଇଛି? ଏ ବାବୁ କିଏ?
ସେଇ କଥା ମତେ ନ ପଚାରି ତମ ଗେଲେଇ ବୋଉକୁ ପଚାରିଲେ ବୁଝିପାରିବ ସେ ବାବୁ ଜଣକ କିଏ। ଆଉ ଜାଣିଛ, ତମ ବୋଉ ନା ଏଠି ଲୁଚି ଲୁଚି ପ୍ରେମ କଲି ଆମେ।
ମିଛ, ଏ କଥା ସବୁ ମିଛ।
ଆରେ ଯଦି ମିଛ ତାହେଲେ ତମ
ମନ୍ଦାକିନୀ, ଗଙ୍ଗା ଜଳ ଅପବିତ୍ର ହୋଇପାରେ, ଅମୃତ କେବେ ବିଷ ହୋଇପାରେ, କିନ୍ତୁ ତମ କଥାକୁ କେହି ବିଶ୍ୱାସ କଲେ ବି ମୁଁ ବିଶ୍ୱାସ କରିବିନି। ହଁ, ଆଚ୍ଛା ବାବୁ, ତମକୁ ଏ ଘରକୁ କିଏ ଡାକିଛି?
ତା ମା ମରୁକିନା।
ନା ନା, ସୁନାକୁ କଷଟି ପଥରରେ ଗୋଟେ ଥର କଷାଯାଏ, ହଜାରେ ଥର। କହ ମା, ଏସବୁ ମିଛ ବୋଲି କହ। କହିଦେ ମା, ଏସବୁ ମିଛ ବୋଲି କହ।
କହିଦିଅ ଭାଉଜ, ଏସବୁ ମିଛ କହିଦିଅ।
ନାଇଁ ସୋନୁ, ଏ କଥାଟା ସତ ଯେ ସେ ବାବୁକୁ ମୁଁ ଡାକିଛି।
ନା ବା ବୋହୂ ବା, ଶେଷରେ ତୁ ମୋ ଆଶା ଭରସାକୁ ମାଟିରେ ମିଶାଇ ଦେଲୁ। ତୁ ବୋହୂ ନୁହଁ, ତୁ ବୋହୂ ନାଁରେ ଗୋଟେ କଳଙ୍କ, ବୋହୂ ନାଁରେ ଗୋଟେ କଳଙ୍କ।
ବାପା, ବାପା,
ଚୁପ୍।
ବାପା,
ହେଲେ ତୋର ଏତେ ଗୁଣ ଥିଲାଟି, ଲୁଚିଛି ନା ଗୋଡ଼ ଦିଟା ଦିସ୍। ହେଲେ ଏତେ ସବୁ ଅମଙ୍ଗଳ ତୋରି ପାଖରେ, ଆଉ ଆଜି ତୁ ବି ଏ ଘରେ ରହିପାରିବୁନି। ଏ ମଙ୍ଗଳ ବାପା
କୌଣସି ଦିନ ମୋ ଝିଅ ସ୍ନେହରୁ ତତେ ବଞ୍ଚିତ କରିଥିଲି? ତୁ ଜାଣି ଜାଣି ଧ୍ୱଂସକୁ ଯେତେବେଳେ ଡାକିଛୁ, ତୁ ଚାଲିଯା ରେ ମା, ଯେତେ ଶୀଘ୍ର ପାରୁଛୁ ଏ ଘରୁ ଚାଲିଯା, ଚାଲିଯା।
ହେଲେ ବାପା, ବାପା, ଏ ଘର ଛାଡ଼ି ମୁଁ କୋଉଠିକି ଯିବି?
ଏ ବର ଗଛ ମୂଳକୁ ନା ଟ୍ରେନ
ଯାଉନ କାହିଁକି?
ହେ ଦେବୀ, ଏ ସେବକ ଲକ୍ଷ୍ମଣ ଯାହା ସବୁ ଶୁଣୁଛି ସେ କଣ ସବୁ ସତ? ସତ। ହେ ମା, କୁହ ଆଜି ଏ ଦୁନିଆ ସବୁ ସମାଜ ଗୋଟେ ପୁଅ ଆଗରେ ତା ମାକୁ ବେଶ୍ୟା, ବିଟପି, କଳଙ୍କିନୀର ଆଖ୍ୟା ଦେଉଛି, ସେ କେମିତି ସହି ନେବ? କୁହ ମା, କୁହ। ତମକୁ ତମ ଲକ୍ଷ୍ମଣର ନିୟମ।
ଏ ସୋନ, ସେଦିନ ସୀତାକୁ
ତମେ କଣ କଲ ମା? ମା ଆସନରେ ପୂଜା ପାଉଥିବା ଠାକୁରାଣୀଟା ଏମିତି ଅସତୀ ହେଲା କେମିତି? ଆଦେଶ ସରିଛି ଲକ୍ଷ୍ମଣକୁ କଳଙ୍କିନୀ ସୀତାକୁ ନେଇ ଜଙ୍ଗଲରେ ଛାଡ଼ିଦେବାକୁ। କୁହ ମା, କୁହ, କୁହ, ମୁଁ କଣ କରିବି?
ହେ ସୋନ, ସେଦିନ ସୀତାଙ୍କ ଚରିତ୍ରକୁ ନେଇ ନାମକୁ ଘନ ଘନ ପ୍ରଶ୍ନ, ଧୋବା ଧୋବଣୀର କଳିରେ ସୀତାଙ୍କୁ ନିର୍ବାଚନ ଦଣ୍ଡ, ଆଉ ସେଇଥିପାଇଁ ଲକ୍ଷ୍ମଣକୁ ପ୍ରେରଣ। ଏଇଟା ତ ସେ ବିଧିର ବିଧାନ ସୋନ।
ଆଉ ସେଠି ଲକ୍ଷ୍ମଣ କହିଥିଲେ, ପଥ ପଚାରି ପିତା ଘରକୁ ଗମନ, ଆଉ ଅଯୋଧ୍ୟାକୁ ନ କରିବ ମନ।
ଭାଇ, ମୁଁ ପଚାରୁଛି, ତମେ ବାପାଙ୍କୁ କାହିଁ ମାରିଲ?
ସେ କହିବ ଦେବାକୁ ମୁଁ କଣ ତତେ ବାଧ୍ୟ? ଆରେ ଶୁଣ, ତୁ ବୋଧେ ଭୁଲି ଯାଉଛୁ ତୁ ତାଙ୍କର ଦୟାର ପାତ୍ର ବୋଲି। ଭଲରେ ଭଲରେ କହୁଛି ଶୁଣ, ସୁନା ପିଲା ପରେ ଯାଇ ସେ ନେତାଗିରି ଛାଡ଼ି ସୁନା ପିଲା ପରେ ଯାଇ ମିଲରେ କାମ କର। ଅଧିକ ଆଡଭାନ୍ସ ଦେଖେଇବୁ ତ ତତେ ମିଲ ଧକ୍କା ମାରି ବାହାର କରିଦେବି। ମ୍ୟାନେଜର ମୁଁ।
ଓଡ଼ିଆରେ କେତୋଟି କଥା ଅଛି, ମନେ ରଖିବେ ମ୍ୟାନେଜର ବାବୁ। ଯୋଉ ପୁଅ ତା ନିଜ ଘର ଭିଟା ମାଟିକୁ ଛାଡେ ଶ୍ୱଶୁର ଘରେ ପଡି ରହେ, ତାକୁ କଣ କୁହନ୍ତି ଜାଣିଛ? ମାଇ ଝିଅ, ବାଡୁଆ ବାଡୁଆ ବାଡୁଆ। ଆଉ ତମେ ବି ମନେ ରଖିବ ସେ, ଯୋଉ ନାରୀ ଶ୍ୱଶୁର ଘରକୁ ବଦଳା ଦେଇ ବାପ ଘରେ ଦିନ କାଟେ, ତାକୁ କଣ କହୁଛି ଜାଣିଛ? ବେଶ୍ୟା, ବେଶ୍ୟା, ଚରିତ୍ରହୀନା। ମାର, ମାର, ମତେ ଆହୁରି ମାର, ମୁଁ ଜମା ପ୍ରତିବାଦ କରିବିନି। ହେଲେ ମୁଁ ତମକୁ ନେହୁରା ହଉଛି, ତମେ ମୋ ବାପାକୁ ବଞ୍ଚେଇ ଦିଅ।
Oh, stop it! I say stop it! ତମ ଭଳି ଛୋଟ ଲୋକର ମୁହଁ ଚାହିଁବାକୁ ବି ଆମର ଇଚ୍ଛା ନାହିଁ। ଆବେ ବାହାର, ବାହାର କର ସେ ଘରୁ।
ଯାଉଛି ବାବୁ, ଆଡ଼େ ଯାଉଛି ବାବୁ। ପାଣିର କୁମ୍ଭୀର ହୋଇ ଜାମୁ ଡାଳରେ ବସିଥିବା ମାଙ୍କଡର କଲିଜା ଖାଇବାକୁ କେବେ ବି ଚେଷ୍ଟା କରିବିନି, କାରଣ ଏବେ ବି ଏ ଦୁନିଆରେ ଧର୍ମ ଅଛି, ଏବେ ବି ଏ ଦୁନିଆରେ ଭଗବାନ ଅଛନ୍ତି। ମୁଁ ତମକୁ ହାତ ଧରୁଛି, ମୁଁ ତମକୁ ନେହୁରା ହଉଛି, ତମେ ମୋ ବାପାକୁ ବଞ୍ଚେଇ ଦିଅ।
ସରିଗଲା ବାବୁ, ହେଲେ ଠିକାଦାର ଏପର୍ଯ୍ୟନ୍ତ କଲେନି ତ, ସେଥିପାଇଁ।
ସେଥିପାଇଁ ସିଧା ସିଧା ଏଠି ଚାଲି ଆସ। ଛୋଟ ଲୋକ କୋଉଠିକାର ଶଳା, ଦିନେ ଯେମିତି ଟଙ୍କା ନେଲେ ତମେ ମାନେ ମରିଯାଉଛ।
ନାହିଁ ବାବୁ, ଟଙ୍କା ନେଲେ ଆମେ ଖାଇବୁ ବାବୁ। କାଲି ଟଙ୍କା ନେଲେ ଆମେ ଆଜି ଖାଇବୁ କଣ ବାବୁ?
ତାହେଲେ ଠିକ ଅଛି, ଏ ନେ ଟଙ୍କା। ଆରେ ନେ, ଆରେ ନେ।
ବାବୁ, ଗୋଟେ କୁଲି ଦିନ ମଜୁରିଆ କେବେ କାହାର ଭାଇ ହେଇପାରେ ନା ବାବୁ। ଯାଉଛି ବାବୁ।
ଏ ପାପିଟାକୁ କ୍ଷମା କରିଦିଅ ଭାଇ, ଏ ପାପିଟାକୁ କ୍ଷମା କରିଦିଅ। ତା ନହେଲେ ମତେ ନର୍କରେ ଜାଗା ମିଳିବନି ଭାଇ, ମତେ ନର୍କରେ ଜାଗା ମିଳିବନି। ରାମ ଠାକୁରଙ୍କ ଭଳିଆ ଭାଇ କି ମୁଁ ଯୋଉ ନିନ୍ଦା ଦେଇ ଭୁଲ କରିଛି, ମୁଁ ତାର ପ୍ରାୟଶ୍ଚିତ କରିବାକୁ ଚାହେଁ ଭାଇ, ମୁଁ ତାର ପ୍ରାୟଶ୍ଚିତ କରିବାକୁ ଚାହେଁ।
ଆରେ ଏ ପାଗଳା, ଆରେ ତୁ ପରା ମୋ ଛାତିର କଲିଜା। ଆରେ ତମେ ପାପିଟାକୁ ଯେତିକି ସୁଖ ଦେଇଛ, ମୁଁ ପରା 7 ଜନ୍ମରେ ସେ ଋଣ ଶୁଝି ପାରିବିନି ରେ। ଆରେ ଏ ସମ୍ଭବ? ଆରେ ମୋ ବାପା କେମିତି ଅଛନ୍ତି ରେ?
ଭାଇ, ଏମାନେ ନିଜ ସ୍ୱାର୍ଥ ପାଇଁ ବାପାକୁ ମାଡ଼ ମାରି ମେଡିକାଲ ପଠେଇ ଦେଇଛନ୍ତି। ଆଉ ଡାକ୍ତର କହୁଛନ୍ତି ତାଙ୍କର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର।
ଆରେ ଏ ମାନ, ଆରେ ତୁ ଏମିତି କାହିଁକି କଲୁ ରେ ମାନ? ତୁ ଏମିତି କାହିଁକି କଲୁ? ମୁଁ ସତ କହୁଛି ମାନ, ଯଦି ମୋ ବାପାର କିଛି ହେଇଯାଏ ତାହେଲେ ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି ରେ ମା।
ତାହେଲେ ଠିକ ଅଛି, ଶୁଣ, ଏଇ 5 ଲକ୍ଷ ଟଙ୍କା ନେଇଛ, ଚାଲିଯାଅ।
ଆଠୁ ଅଧିକ ଦେଇ ହବନି।
ବାବୁ, ଏ ଛୋଟ ଲୋକ ଗୁଡାକୁ ଏତେଟା ଦୟା ଦେଖେଇବା ଦରକାର ନାହିଁ ବାବୁ। ଆମେ ଆପଣଙ୍କ ପାଖରେ ହାତ ଯୋଡୁଛୁ ବାବୁ, ଆମ ବାପାର ଜୀବନ ଭିକ୍ଷା ମାଗୁଛୁ ବାବୁ। ଆମକୁ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ, 2 ଲକ୍ଷ ଟଙ୍କା ଦିଅନ୍ତୁ।
ଆମକୁ 2 ଲକ୍ଷ ଟଙ୍କା ଦିଅନ୍ତୁ।
ହେ ଠାକୁରେ, କାହିଁକି କାହିଁକି ତମେ ମୋ ଜୀବନର ସୁନା ଫୁଲ ବଗିଚାରେ ନିଆଁ ଲଗେଇଦେଲ? ଗୋଟି ଗୋଟି କରି ସବୁ ଫୁଲ ପାଖୁଡାକୁ ଜାଳି ପୋଡି ପାଉଁଶ କରିଦେଲ। କାହିଁକି? ଦେବତା ପୂଜାରେ ଲାଗିବାର ସବୁ ଆଶା, ସବୁ ଭରସାକୁ ତମେ ପୋଡି ମାଟିରେ ମିଶେଇ ଦେଲ। ଗୋଟେ କଳଙ୍କିନୀ, ଗୋଟେ କଳଙ୍କିନୀ କାହିଁକି କାହିଁକି ରାଜ ରାସ୍ତାରେ ସେ ତା ଶଙ୍ଖା ସିନ୍ଦୁରକୁ ତା କାନିରେ ବାନ୍ଧି କାହିଁକି ଶଙ୍ଖା ସିନ୍ଦୁର ପାଇଁ ସେ ଲଢିବ? ନେଇ, ବହୁତ ହେଇଗଲା। ବରଂ ଭଲ ହବ ସବୁଦିନ ପାଇଁ ମୁଁ ନିଜକୁ ଶେଷ କରିଦେବି, କରିଦେବି।
ଆଉ ଭାବୁଛି ଭଗବାନ ମତେ ମାରି ନ ଯାଇ ବଞ୍ଚେଇ ରଖିଲେ କାହିଁକି? କଣ ଏସବୁ ଦେଖିବା ପାଇଁ ବା ଶୁଣିବା ପାଇଁ?
ଏ ଶୁଭ, ତମେ କାହା କଥା ବିଶ୍ୱାସ କରନି, ତମେ ମତେ ବିଶ୍ୱାସ କର।
ହଁ, ସେଇ ବିଶ୍ୱାସଟା ମୋର ଆଜି ଭାଙ୍ଗି ଯାଇଛି। ସେଇ ବିଶ୍ୱାସ ଆଜି ସାପରେ ଗୁଡ଼େଇ ଯାଇଛି। ମୋ ଧୈର୍ଯ୍ୟର ସୀମା ଭାଙ୍ଗି ଯାଇଛି। ପ୍ରତାରଣା ପ୍ରବଞ୍ଚନାର ଖିଆରେ ମନ ନାହିଁ। ମୁଁ ତମକୁ କେତେ ଭଲ ପାଇଥିଲି, ହେଲେ ତମେ ମତେ ଠକିଦେଲ ନା?
ନାଇଁ ନାଇଁ ଶୁଭ, ନାଇଁ, ତମେ ସିନା ମତେ ଭୁଲ ବୁଝୁଛ।
ବାସ୍ ବାସ୍, ତମେ ମୋ ନାଁ ଧରି ଡାକିବାର ତମ ଅଧିକାର ନାହିଁ।
ଶୁଭ,
ତମ ନାରୀ ନୁହେଁ, ତମ ନାଗୁଣେ, ତମ ଗୋଟେ ମାୟାବିନୀ, ତମେ ଛାୟା ଗୋଟେ, ତମେ ଛାୟା ବି ଭୟଟା ଆଣେ। ତମେ ନଚୁ ନଚୁଆ ଗୋଟେ ବେଶ୍ୟା। ହଁ, ବେଶ୍ୟା, ତମେ ଗୋଟେ ବେଶ୍ୟା।
ମିତରେ ମିତ ତୁମ ଜୀବନ ଗୀତ,
କହିଯାଅ
ମିତରେ ମିତ ତୁମ ଜୀବନ।
କହିଯାଅ ଶୁଭ, ତମ ମନକୁ ଯାହା ଆସୁଛି ମତେ ସେଇଆ କହି। ଏ ଶୁଭ, ଏ ବନରେ ନିଆଁ ଲାଗିଗଲେ ସମସ୍ତେ ଜାଣନ୍ତି, ହେଲେ ମନରେ ନିଆଁ ଲାଗିଗଲେ କେହି ଜାଣିପାରନ୍ତି। ଏ ଶୁଭ, କେବଳ ତମ ବାଟକୁ ଚାହିଁ ବସିଥିବା ଏ ପ୍ରେମ ପାଗଳିନୀ, ସେ ଯେତେବେଳେ ଜାଣିଲା ଦୁର୍ବୃତ୍ତ ମାନେ ତମକୁ ମାରି ଦେଇଛନ୍ତି, ସେତେବେଳେ ମୋ ଅବସ୍ଥା କଣ ହେଇଛି, କେମିତି ଅଛି ଟିକେ ଚିନ୍ତା କରିଛ? ଆଉ ତାପରେ ମତେ ବିବାହ କରିବା ପାଇଁ ତମ ମା ଷଡ଼ଯନ୍ତ୍ର କରି ସେ ଭୈରବକୁ ଆଣିବାକୁ ସେ ବାଧ୍ୟ ହେଲେ।
ତାମାନେ ଭୈରବ
କେବଳ ସେତିକି ନୁହେଁ ଶୁଭ, ତାପରେ ଶୁଣିବ।
ଏଥର ବୁଝିଲେ ବାବୁ, ସମୟର ଚକା ଭଉଁରୀ ଭିତରେ ଏ ମଣିଷ ଗୁଡା କେମିତି ବାଜି ପରେ ବାଜି ହାରି। ସମୟ କାହାକୁ କେତେବେଳେ ନେଇ କେଉଁଠି ପହଞ୍ଚାଇଥାଏ ତାହା ହିଁ ସେ ସମୟ କହେ ବାବୁ। କଣ୍ଟକ ବିହୀନ ଜୀବନ ପଥରେ କିଛି ମାନେ ନଥାଏ ବାବୁ। ଆପଣ ଯଦି ବଡ ଘରର ପୁଅ ହୋଇ ଏତେ ଦୁଃଖ କଷ୍ଟ ଭୋଗିଲେ, ତାହେଲେ ମୋ ଭୂମିଟା କେତେ କଷ୍ଟ ଭୋଗି ନଥିବ ବାବୁ। ଭୂମିଲ, ମୋ ବାପା ଏବେ ମେଡିକାଲ ବେଡରେ,
ହଁ,
ସବୁବେଳେ କହୁଛି ବାପା ଆଉ ବଞ୍ଚିବେ
ଏ ଭାଇ, ଏ ଭାଇ, ତୁ ସେମିତି କହନି। ଚାଲ, ମତେ ମୋ ବାପା ପାଖକୁ ନେଇ ଚାଲ। ହଁ
ନାଇଁ। ତୁ ବ୍ୟସ୍ତ ହେନା ଭୂମି, ତୁ ବ୍ୟସ୍ତ ହେନା, ମୁଁ ଯିବି, ମୋ ବାପାକୁ ବଞ୍ଚାଇବି।
ଚାଲ ଭାଇ, ଚାଲ।
ତମ ମରିବା ଖବରଟା
ସେସବୁ ପରେ, ଚାଲ ପ୍ରଥମେ ବାପାଙ୍କ କଥା ବୁଝିବା। ଆସ ଆସ।
ମୁଁ ପଚାରୁଛି, କଣ ପାଇଁ ମତେ ଏଠି ଉଠେଇ ଆଣିଛ?
ତା ମା ମରୁଗିଲା। ଆଲୋ, ଉଠା ଉଠି ପରା ଆମ କାମ, ଆଉ ନ ଉଠେଇଲେ କରିବୁ କଣ?
ମାନେ
ବାହାଘର ରାଗିଣୀ ହୁଏ।
ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
ନାଇଁ, ମୋ ନାଁ ସବ୍ ଇନ୍ସପେକ୍ଟର ରାୟା। ମୁଁ ଥରେ ଯାହାକୁ ଚୋଟ ମାରେ, ସିଏ ହୋଇଯାଏ ବାଟ ବଢା। ହଉ, ଯିବୁନି ତ ନ ଯା, ଡିଏସପି ରାଣା, ତମର ସବୁ ସଂଚାଳନ ସରିଯାଇଛି।
କି ସାର୍, ଆପଣ ରଖିଛନ୍ତି?
ଚାଲ, ଆବେ ଚାଲ।
ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
କ୍ଷମା ପୁଣି ତମକୁ? ତମ ପ୍ରତାରଣାର ଅଗ୍ନିବଳୟ ଭିତରେ ଏ ରାମ ତାର ସମସ୍ତ ସତ୍ତା ହରେଇ ବସିଛି। ତମ ପାପ ପ୍ରଳୟର ଚକା ଭଉଁରୀ ଭିତରେ ସେ ଗୋଟେ କାଗଜ ଡଙ୍ଗା ଭଳି ମିଳେଇ ଯାଇଛି। ହଁ ରାମ, ସେଇ ଭଙ୍ଗା ମାଟି କୁଡ଼ିଆର ମାଟି କଣ୍ଢେଇଟା ଜାଣିନଥିଲା ଆକାଶର ଲାଜେଇ ଜହ୍ନକୁ ଭଲ ପାଇବାର ହୃଦୟରେ ବାନ୍ଧି ରଖିବାକୁ ବୃଥା ଚେଷ୍ଟା କଲେ ତାକୁ ଏମିତି ପୁଳା ପୁଳା ଅନ୍ଧାର ଭିତରେ ଗତି କରିବାକୁ ପଡେ। କଣ କଲ, କଣ ପାଇଲ ତମେ?
ନାହିଁ, କିଛି ନାହିଁ ରାମ, କିଛି ନାହିଁ। ଖାଲି ଅଭିଶାପ, ପ୍ରତାରଣା, ପ୍ରବଞ୍ଚନା ଆଉ ମେଞ୍ଚାଏ ମେଞ୍ଚାଏ ଅନ୍ଧାର।
ତାମାନେ
ବାପା ମା ଛେଉଣ୍ଡ ପିଲାଟେ ଯେତେବେଳେ ଅନ୍ୟ କାହା ହାତରେ ଚାବି ଦିଆ କଣ୍ଢେଇ ପରି ନାଚେ, ସେତେବେଳେ ଅନ୍ୟ କାହା ଇଶାରାରେ ଚାଲିବାକୁ ପଡିଥାଏ।
ତାହେଲେ
ହଁ, ମଣିଷ ରକ୍ତ ପିଇ କୋଟିପତି ହେଇଥିବା ମୋ ଭାଇ ଭୈରବ ତା ଇଚ୍ଛାରେ ନାଚିବା ଛଡା ମୋ ପାଖରେ ଆଉ କିଛି ବାଟ ନଥିଲା, କିଛି ବାଟ ନଥିଲା।
ଭାଇ, ଭୁଲ, ଏ ପାପିଟାକୁ କ୍ଷମା କରିଦିଅ ଭାଇ, ଏ ପାପିଟାକୁ କ୍ଷମା କରିଦିଅ। ତମେ ଆମ ପାଇଁ ରାମଚନ୍ଦ୍ର ହେଇଗଲ ଭାଇ, ତମେ ଆମ ପାଇଁ ରାମଚନ୍ଦ୍ର ହେଇଗଲ। ହେଲେ ଅଧର୍ମ ଭାଇଟା ଭରତ କି ଲକ୍ଷ୍ମଣ ହେଇପାରିଲାନି ଭାଇ, ଭରତ କି ଲକ୍ଷ୍ମଣ ହେଇପାରିଲାନି। ତମେ ଯୁଗ ଯୁଗ ପାଇଁ ଇତିହାସ ପାଲଟି ଗଲ ଭାଇ, ତମେ ଯୁଗ ଯୁଗ ପାଇଁ ଇତିହାସ ପାଲଟି ଗଲ।
ମାନବ,
ହଁ ଭାଇ, ସେ ଭୈରସୀ ଭାଇ 2 ଲକ୍ଷ ଟଙ୍କା ପାଇଲି, ମୁଁ ତା ପାଖରେ ମୋ ମୁଣ୍ଡଟାକୁ ବିକି ଦେଇଥିଲି ଭାଇ। ହେଲେ ଆଜି ମୁଁ ମୁକ୍ତ ହେଇଯାଇଛି ଭାଇ, ଆଜି ମୁଁ ମୁକ୍ତ ହେଇଯାଇଛି। ମୁଁ ପାପ କରିଛି ଭାଇ, ମୁଁ ପାପ କରିଛି। ମୋରି ପାଇଁ ମୋ ଘରଟା ଆଜି ଛାରଖାର ହେଇଗଲା ଭାଇ, ମୋରି ପାଇଁ ଆଜି ମୋ ଘରଟା ଛାରଖାର ହେଇଗଲା। ମୋ ବାପା ମୋ ନାଁ ଦେଇଥିଲେ ମାନବ, ହେଲେ ମୁଁ ରାକ୍ଷସ ପାଲଟି ଗଲି ଭାଇ, ରାକ୍ଷସ ପାଲଟି ଗଲି।
ମାନବ,
ରାଗିଣୀ ଭାଉଜଙ୍କ ସହିତ ମୋ ସମ୍ପର୍କ ମିଛ ଅଭିନୟ ଥିଲା ଭାଇ, ମିଛ ଅଭିନୟ ଥିଲା। ଏଇ ନିଅ ଭାଇ, ଏଇ ନିଅ ଶଙ୍ଖା ଆଉ ସିନ୍ଦୁର, ତମେ ଭାଉଜଙ୍କୁ ପିନ୍ଧେଇ ଦିଅ ଭାଇ, ତମେ ଭାଉଜଙ୍କୁ ପିନ୍ଧେଇ ଦିଅ।
ଆରେ ମାନବ, ଆରେ ଏସବୁ ମୋ ପାଇଁ ଆଗ ନୁହେଁ ରେ, ପ୍ରଥମେ ମୋ ବାପା।
ତାହେଲେ ଠିକ ଅଛି ଭାଇ, ତମେ ଆଗେ ଆଗେ ଚାଲ, ଆମେ ଟଙ୍କା ନେଇ ତମ ପଛେ ପଛେ ଯାଉଛୁ ଭାଇ।
ମନ୍ଦାକିନୀ ହସିଲେ ରାଜରାଣୀ, আর ରାଗିଲେ ମୁଁ ସଇତା। ବଣ୍ଡ ପେପର ସାଇନ୍ କରିଦେ, ଆଉ ଏ ବଣ୍ଡ ପେପର ସାଇନ୍ କରିଦେ, ଆଉ ସାଇନ୍ କରିଦେଲେ ମୁଁ ହେଇଯିବି ଏ ସମ୍ପତ୍ତିର ଉତ୍ତରାଧିକାରୀ ମାଲିକ।
ଆରେ ମନ୍ଦାକିନୀ,
ତାପରେ ମୁଁ ତତେ ମୁକ୍ତି ଦେଇଦେବି।
ଏ ମନ୍ଦାକିନୀ, ଧର୍ମ ସହିବନି ମନ୍ଦାକିନୀ, ଧର୍ମ ସହିବନି। ରାମଟା ମୋର ଯାବତ ଜୀବନ ବନବାସ ଗଲା, ସୀତା ନିର୍ବାସିତ ହେଲା। ନୈରାଶ୍ୟ ଯନ୍ତ୍ରଣାରେ ମୁଁ ବିଷ ପିଇ ମରୁଛି। ଏ ଅତ୍ୟାଚାର ସହିବନି, ଧର୍ମ ସହିବନି, ଧର୍ମ
ଏଇ, ସେ ସବୁ ଫାଲତୁ କଥା ବନ୍ଦ କର,
ତମରି ପାଇଁ। ହଁ, ଏସବୁ କେବଳ ତମରି ପାଇଁ।
ବାଜେ କଥା ବନ୍ଦ କରି ତୁ ବଣ୍ଡ ପେପର ଉପରେ ସାଇନ୍ କର। ଏ ସାଇନ୍ କର କହୁଛି, ତାପରେ ମୁଁ ତତେ ମୁକ୍ତି ଦେବି।
ନେଇଯାଅ, ନେଇଯାଅ ସବୁ ସମ୍ପତ୍ତି। ଏ ସମ୍ପତ୍ତି ମୋର କଣ?
ଠିକ ଅଛି
ଦିଅ, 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 ମୋ ସଂସାରକୁ
ମୋ ସୁନା ପିଲା।
ଦିଅ।
ମୁଣ୍ଡ କାହିଁକି ବୁଲେଇ ହେଇଯାଉଛି? ମୋ ଛାତିଟା କାହିଁକି ଯନ୍ତ୍ରଣାରେ ଛୋଟ।
ସେଇଟା ବାଡ଼ି ନୁହଁ, ସେଇଟା ମୁଁ ବିଷ ଦେଇ।
କଣ କଲୁ କାଳ ନାଗୁଣି?
କାଳ ନାଗୁଣୀ, ମୁଁ ବାସ୍ତବିକ ଗୋଟେ କାଳ ନାଗୁଣୀ। ଆଜି ତତେ ଛାଡ଼ିବିନି, ଛାଡ଼ିବି ତତେ ମୁଁ ଆଜି। ମୁଁ ମନ୍ଦାକିନୀ, ହସିଲେ ରାଜା ରାଗିଲେ ସହିତ।
ଚାଲିଗଲା ସୁଖର ଅଯୋଧ୍ୟାଟା, ଆଜି ଧ୍ୱଂସ ପାଇଗଲା। ଏଇ ଧ୍ୱଂସମୁଖୀ ଅଯୋଧ୍ୟାର ପ୍ରତ୍ୟେକ ଧୂଳିକଣାକୁ ଦେଖି ସୋନମ ଖାଲି ହସିବ। ବାପା, ଶେଷରେ ତମେ ବି ମତେ ଛାଡି ଚାଲିଗଲ। ଏ ଦୁନିଆରେ ମୋର ନିଜର ବୋଲି ଆଉ ରହିଲା କିଏ? ମୁଁ ଆଜି ପିତୃହରା ଲକ୍ଷ୍ମଣ। ବାପା, ବାପା, କେମିତି ହେଲା ବାପା? କେମିତି ହେଲା କୁହ ବାପା, କୁହ। ମୋ ବାପାର ଯଦି କିଛି ହେଇଯାଏ, ତାହେଲେ ମୁଁ ସତକୁ ସତ ପରଶୁରାମ ହୋଇ ତତେ ମାତୃ ହତ୍ୟା କରିବି, ମାତୃ ହତ୍ୟା।
ଦେଖ ଭୈରବ, ମୁଁ ଏ ବଣ୍ଡ ପେପର ସବୁ ସାଇନ୍ କରି ଆସିଛି। ଆଉ ମାନବ ମାନସିକୁ ମାରି ଦେଇ ବଣ୍ଡ ପେପର ସାଇନ୍ କରି ସମ୍ପତ୍ତି ନେଇ ଆସିଛି।
ଆରେ, ଏଇଟା ତ ଗୋଟେ ସାଧା ପେପରଟା।
ସାଧା ପେପର,
ତା ମାନେ ଆମେ ଏଥିରେ ଯାହା ଚାହିଁବା ତ ତାହା ଲେଖିପାରିବା।
ରାଇଟ୍। ଖାଲି ସେତିକି ନୁହେଁ, ତା ବିଷ ଦେଇ ସେ ମାନବ ମାନସିକକୁ ମୁଁ ମାରି ଦେଇ।
ହେଲେ ଗୋଟିଏ କଥା ମନେ ରଖ ମନ୍ଦାକିନୀ, ଏଇ ବଣ୍ଡ ପେପରଟାରେ ଯଦି ତମ ନାଁ ବଦଳରେ ମୋ ନାଁଟା ଲେଖି ହୁଅନ୍ତା।
କହିବାକୁ ଚାହୁଁଛ ତମେ? ବେଇମାନ, ନିମକ ହରାମକୁ।
ଏ ବେଇମାନ ମୁଁ ନୁହେଁ ଲୋ, ବେଇମାନ ହଉଛୁ ତୁ। ସ୍ୱାମୀ ଥାଉ ଥାଉ ପରପୁରୁଷ ସାଙ୍ଗରେ ଯେ ଦିନ ବିତଉଛି, ପର ବୋଉ ଘର ବୋଉଟାକୁ ଯେ ପଦାକୁ ପଠେଇ ଦଉ, ଆଉ ପରିଶେଷରେ ବିଷ ଦେଇ ନିଜ ସ୍ୱାମୀଟାକୁ ମାରି ପାରୁଛୁ। ହେଲେ ତୁ ଜାଣିବୁ, ମୁଁ ବେଇମାନଙ୍କର ସର୍ଦ୍ଦାର ବେଇମାନ ଭୈରବ।
ମରିବ ତୁ।
ମରିବୁ ତୁ, ଆଜି ମରିବୁ। ମୁଁ କାଳ ଭୈରବ, ଆଜି ମୁଁ ତତେ ମାରିବି।
ଜୀବନର ଶେଷ ଯୁଦ୍ଧ, ଶେଷ ଆର୍ତ୍ତନାଦ। ଦମ୍ଭିଲା ଛାତିର ମୋର ପିଞ୍ଜରା ଭିତରେ ନୀତି ଚାଲେ ମନ ଓ ବିବେକର ପ୍ରବଳ ସଂଘର୍ଷ। ବିଷାଦର ଖେଦ, ବିଷାଦର ଖେଦ ମତେ କରିଦିଏ ସ୍ତବ୍ଧ। କର୍ତ୍ତବ୍ୟର ନ୍ୟାଯ୍ୟ ଦାବି ଜାବୁଡ଼ି ଧରୁଛି ପାଦ, କିନ୍ତୁ ରୀତି ନୀତି ସଂସ୍କୃତିର ଭାଗ୍ୟ ଆଉ ବିଧାତାର ବିତି ଯାଉଥିବା ସମୟର ଗତି ରୋକିବାଟା କଣ ସମ୍ଭବ? ଅସମ୍ଭବ।
ମୁଁ ମରିଯିବି, ମୁଁ ମରିଯିବି।
ମରିଯା ତୁ, ତୋ ଭଳିଆ ପୁଅ ମରିଯା। ଆରେ କେତେ ଦିନ କହିଛି ସେମାନଙ୍କ ସହିତ ମିଶିବୁନି ବୋଲି, ହେଲେ ମୋ କଥା ତୁ ମାନିଲୁନି। ଆରେ ଆମକୁ ଆଗକୁ କିଏ ଅଛି ନା ପଛକୁ କିଏ ଅଛି? କାହିଁକି ସେମାନଙ୍କ ସହିତ ବସିଛୁ?
କେହି ନଥିଲେ କଣ ହେଲା? ସେମାନେ ଯଦି ତତେ ବିଧବା ସଜାଇ ଯାଇଛନ୍ତି, ମୁଁ ସେମାନଙ୍କୁ କେବେ ଛାଡ଼ିବିନି ଲୋ ବୋଉ, ମୁଁ କେବେ ସେମାନଙ୍କୁ ଛାଡ଼ିବିନି।
ନାଇଁ, ମୁଁ କେତେ ଥର କହିଛି, ଆରେ ସେ ତ ବାପା ନୁହଁ ବୋଲି, କାହିଁକି ତୁ ମୋ କଥା ବୁଝୁନୁ କହିଲୁ?
କିଏ ମୋ ବାପା? ଆରେ କୋଉଠି ଅଛନ୍ତି ମୋ ବାପା? କାହାନ୍ତି ମୋ ବାପା? ଆରେ କୋଉଠି ଅଛନ୍ତି ମୋ ବାପା? କୋଉଠି ଅଛନ୍ତି ମୋ ବାପା?
ଆକାଶରେ ଅଛି, ତାରାମାନଙ୍କ ସହିତ ମିଶି ଯାଇଛି ଆଉ ମେଘମାଳାରେ ଘୁରି ବୁଲୁଛି।
ବାବା, କିଏ ତମେ? ଦେଖ, ଏଇ ଦେଖ, ଏଇଟା ପାଗଳାମି କରିବା ଜାଗା ନୁହେଁ। କଣ କହିବାର ଅଛି କହିଯାନ୍ତୁ, ଚାଲିଯାନ୍ତୁ ଆପଣ ଆଗକୁ ଛକକୁ ଚାଲିଯାଆନ୍ତୁ। ଯଦି ପାଗଳାମି କରିବେ, ଯାଆନ୍ତୁ ଆପଣ ଆଗ ଛକକୁ।
ସମୟ ଗୋଟାଏ ଚକମା।
ମାନେ?
ପ୍ରତି ସେକେଣ୍ଡରେ ଯେଉଁଠି ଆକ୍ସିଡେଣ୍ଟ ହବାର ସମ୍ଭାବନା ଥାଏ।
ପାଗଳ ବାବା, ପାଗଳ ବାବା, ବାହାର ଯାନ୍ତୁ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆମ ଘରୁ ବାହାର ଯାନ୍ତୁ, ବାହାର ଯାନ୍ତୁ।
ଝଡ଼ଟାଏ ଆସିଲା, କେଇଟା ମୁହୂର୍ତ୍ତରେ ମୋର କାଠି କୁଟାର ବାଇଆ ବସାଟାକୁ କାହିଁ କୁଆଡେ ଉଡେଇ ନେଇଗଲା। ନିଶୂନ ରାତି, ବହଳ ବହଳ ଅନ୍ଧାର ଭିତରେ ଦୁଇଟା ଛୁଆର କରୁଣ ଚିତ୍କାର, ଆଉ ସେ ନିଆଁ ଅତଡ଼ା ଭିତରେ ମାଟା ଜଳି ଯାଉଥାଏ। ଚେଷ୍ଟା କଲେ ବି ମୁଁ ସେ ଭିତରକୁ ଯାଇପାରୁ। ଏବେ ବି ମୋ କାନରେ ବାଜି ଯାଉଛି, ବଞ୍ଚାଅ, ବଞ୍ଚାଅ, ଆମକୁ ନେଇଗଲେ, ବଞ୍ଚାଅ, ବଞ୍ଚାଅ।
ଏ ସାଇ, ସାଇରେ, ତୁ ବାପା ଖୋଜୁଥିଲୁ ନା? ବାପା ଖୋଜୁଥିଲୁ ନା? ଦେଖିବୁ ତୋ ବାପାକୁ? ଏଇ ହଉଛନ୍ତି ତୋ ବାପା।
ଗୋଟେ ପାଗଳ କେବେ କାହାର ବାପା ହେଇପାରେନି।
ଆହୁରି ଅଭିନୟ କରି ଚାଲିଛ ନା? ଗୋଟେ ସ୍ତ୍ରୀ ପାଖରେ ସ୍ୱାମୀ ଯେତେ ଅଭିନୟ କଲେ ବି, ଯେତେ ତାକୁ ଘୃଣା କଲେ ବି, ତା ବାସ୍ନା ତାକୁ ଜଣେଇ ଦିଏ ଯେ ସିଏ ତା ସ୍ୱାମୀ ବୋଲି। 30 ବର୍ଷ ହେଇଗଲା, ଏ ବସୁଧା ଆଜି ପର୍ଯ୍ୟନ୍ତ ତମର ହେଇ ଅଛି, ଭୁଲିନି କେବେ ସେ ତମକୁ, କେବେ ସେ ଭୁଲିନି।
ନଈରୁ ଛଣା ହେଇ ଆସିଥିବା କର୍ଣ୍ଣ ପରି ପୁଣ୍ୟ ବୈତରଣୀ ପାଖରେ ମୁଁ ମୋର ଜନ୍ମ ପରିଚୟ ମାଗୁଛି ବାପା। କୁହ ବାପା, ମୋ ବାପା କୋଉଠି ଅଛନ୍ତି? କାହାନ୍ତି ମୋ ବାପା? କୋଉଠି ଅଛନ୍ତି ମୋ ବାପା? କିଏ ମୋ ବାପା?
ଆରେ ମୁଁ ତୋ ବାପା, ତୋର ଜନ୍ମଦାତା ଇନ୍ସପେକ୍ଟର ଓମ ସାମନ୍ତରାୟ ତୋ ବାପା।
ଭୈରବ ପାଇଁ, ଆରେ ସେ ଭୈରବ ପାଇଁ ଆଜି ଏସବୁ ହେଇଯାଇଛି। ତୋ ବାପା ପୋଲିସ ଇନ୍ସପେକ୍ଟର ଥିଲେ, ଆରେ ସେ ଜଙ୍ଗଲରେ ଡ୍ୟୁଟି କରୁଥିଲେ, ମଣିଷ ଭଳି ଏମିତି କି ଝିଅ କାରବାର ସବୁ।
ଥିଲେ, ସେଇଥିପାଇଁ ଥାନାକୁ ସେ ନେଇ ଯାଇଥିଲେ। ସେ ଥାନାରୁ ଫେରିଲା ପରେ ତା ବାପାକୁ ସେ ପ୍ରତିଶୋଧ ନେଲେ। ଆଉ ଏଥିପାଇଁ ଦାୟୀ ହଉଛନ୍ତି ସେ ଭୈରବ।
ବର୍ତ୍ତମାନ ପାୱାର ଉପରେ ପାୱାର ଆମ ହାତରେ, ଆଉ ଏଇ ସୁଯୋଗରେ ଆମେ ସେ ଶବର ବସ୍ତିରେ ଗୋଟେ ଆଶ୍ରମ ତିଆରି କରିଦେବା।
କରିବା କରିବା ଆଜ୍ଞା।
ହେଲେ ସାର୍, ସେ ଶଳା ସର୍ଦ୍ଦାରଟା ଆମ ରାସ୍ତା କଣ୍ଟାଏ ଠିଆ ହବ।
ଆରେ ସେଇଟାକୁ ରାସ୍ତାରୁ ହଟାଇ ଦିଅ।
ହେଲେ ସାର୍, ଗୋଟେ ଘଣ୍ଟା ଗଲା ଗୋଟେ ଘଣ୍ଟା ଗଣ୍ଡାରେ ପହଞ୍ଚି ଯାଉଛି।
ମାନେ
ମାନେ ଆଜ୍ଞା, ସାଇ ଦାଦା ବରଦ ଦାସର ପୁଅ ନୁହେଁ।
ଆଉ କାହା ପୁଅ?
ତା ମାନେ?
ହଁ ଆଜ୍ଞା, ସେଇଆ ସେଇଆ। ସେ ଇନ୍ସପେକ୍ଟର ଓମପ୍ରକାଶ ପୁଅ ଆଜ୍ଞା।
ପଣ୍ଡିତେ, ତା ମାନେ ଉପୁଡ଼ି ଯାଇଥିବା ଗଛଟା ଶାଖା ପ୍ରଶାଖା ଧରି ଠିଆ ହେଲା କେମିତି?
ଆଜ୍ଞା, ଦୈବର ଖେଳ ଆଜ୍ଞା, ସବୁ ଦୈବର ଖେଳ। ଏ ତା ମା ମୋର ଆଜ୍ଞା, ଏ ହନୁମାନ ମକର ଧ୍ୱଜ ବେଟ ସରିଗଲା ଆଜ୍ଞା। ତା ମାଟା ବି ବଞ୍ଚିଛି, ଆଉ ତା ନାଁଟା ହଉଛି ବସୁଧା, ଖାଲି ତ ଜଳୁଛି।
ତା ମାନେ ପୁରୁଣା ଫାଇଲର ରିଓପନ ହଉଛି।
ହବ ହବ ଆଜ୍ଞା।
ନା, ମୁଁ ଭୈରବ ସିଂ ପାଉଁଶ ତଳର ନିଆଁଟା ଉଗ୍ର ହବା ଆଗରୁ ତମେ ଆମ ଲୋକ ପଠେଇ ଶେଷ ବାପ ଦିଟାକୁ ମାରିଦିଅ, ଆଉ ଶେଷ ମାଇକିନାଟାକୁ ମୋ କଙ୍କାଳକୁ ଟେକି ଉଠାଇ ଆଣ।
ମାରିଦବା ଆଣିବ ଆଜ୍ଞା।
ଜୁହାର ବାବୁ, ଜୁହାର। ଏ ଫୁଲ, ବାହାରେ କାଏ ଠିଆ ହେଇଛୁ? ଆ ବାବୁ କେ ଜୁହାର କର, ଜୁହାର କର।
ଏ ହେଲା ହେଲା ରେ ବାପା, ଏ ହେଲା ରେ ମା, ଭଲ ତା ଭଲ ତା। ଏ ବାପା, ଏ ତମମାନେ ସବୁ କିଏ ଅଛ, କୁଆଡେ ଆଇଲ?
ବାବୁ, ଆମର ଘର ଶବର ଶୈଳ ବସ୍ତି।
ହଁ, ଏ ବାପା, ତୁମରଟା
ସେ ସର୍ଦ୍ଦାରର ବେଟି ଅଛି। ଶୁଭମ ବାବୁ ଫୁଲକେ ବିୟା ହୋଇଛେ ଆଉ ତା ପିଲାର ମା ହବାକେ ଯାଇଛେ।
ନା ତମେ ଏଇ ଦିଟାକୁ ମୋ କଙ୍କାଳକୁ ଉଠିକି ଆସ, ମୁଁ ଆଙ୍କୁ ବଳି ଦେବି, ବଳି। ଏ ଆଣ।
ପୋଲିସ ବାବୁ, ଆମକୁ ଛାଡ଼ିଦେ ବାବୁ, ଆମେ ଗାଁକେ ଚାଲିଯିବୁ।
ତା ମା ମରୁଗିଲା
ମୋ ନାଁ ସବ୍ ଇନ୍ସପେକ୍ଟର ରାଣା। ମୁଁ ଥରେ ଯାହାକୁ ଚୋଟ ମାରେ ସିଏ ହୋଇଯାଏ ବାଟ ଭରା। ଆବେ ତୋର ଯିବାର ଅଛି ଯା, ହେଲେ ଏଇ ଫୁଲଟାକୁ ଛାଡ଼ି ନେଇଯା।
ପୋଲିସ ବାବୁ,
ଏ ଫୁଲ, ତୋ ମଉଡି ଦେଇ ମତେ କରିଦେ ଗେଲ।
ପୋଲିସ ବାବୁ, ତୋର ଏନ୍ତା ସାହସ, ତୁଇ ମୋର ଆଖି ଆଗରେ।
ଏ ସହର ଦେଖିଲେ ମତେ ଡର ଲାଗୁଛି ରେ ବାବୁ। ଏଇ ସହରକେ ଆସିଥିଲା ମୋର ଫୁଲ ଆରି ମୋର ଜଗୁଆ। କେନ୍ତା ଖୋଜୁଛି ହେଲେ ମୋର ଜଗୁଆକେ ଫୁଲକେ ମୁଇଁ ପାଉନି। ମୋର ଜଗୁଆ ମୋର ଫୁଲକେ ଦେଖେଇ ଦେବୁ ବା।
ତମେ ବ୍ୟସ୍ତ ହୁଅନି, ମୋ ସାଙ୍ଗରେ ଆସ।
ଚାଲ ବାବୁ, ଚାଲ।
ମୁକେ ଭୈରବ ଲୋକେ ରାନା ମାରିছে ଓ ଫୁଲ ଗୟା।
ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି? କିଏ କାନ୍ଦୁଛି?
ହେ ସାଇନାଥ, ତମକୁ କୋଟି କୋଟି ନମସ୍କାର, ତମକୁ କୋଟି କୋଟି ନମସ୍କାର। ତମେ ସାହା ହେଇନଥିଲେ ଏଇ ଡାକ୍ତର ବାବୁ କଣ ସହଜରେ ରାଜି ହେଇଥାନ୍ତେ? ମୋ ବାପା ଅନ୍ଧ ହେଇଯାଇଥିଲେ ମୁଁ ସହିପାରିନଥାନ୍ତି। ଠାକୁର, ଚାଲିଯିବି, ବହୁ ଦୂରକୁ ଚାଲିଯିବି, ଅନ୍ଧାରକୁ ସାଥୀ କରି ବାଟ ଚାଲିବି। ଆଉ ଖାଇବାକୁ ଗଣ୍ଡେ ନ ପାଇଲେ ମୁଁ ଗାମୁଛା ପାତି ଭିକ ମାଗିବି। ଏ ବାବୁ ମାନେ, ଏ ମା ମାନେ, ଏ ଅନ୍ଧଟାକୁ ଭିକ୍ଷା ଗଣ୍ଡେ ଦିଅ ବାବୁ ମାନେ, ଏ ମା ମାନେ, ଏ ବାବୁଟାକୁ ଭିକ୍ଷା ଗଣ୍ଡେ ଦିଅ।
ଦାନବୀର ହରିଚନ୍ଦ୍ର, ଯିଏ ଜୀବନରେ ସବୁ କିଛି ଦାନ ଦେଇଛି, ସିଏ ପୁଣି ଆଜି ପର ହାତକୁ ଚାହିଁ ବସିଛି। କିଏ ଭାଇ? ତମେ ଏମିତି କାହିଁକି ଗଲ ଭାଇ? ତମେ ଏମିତି କାହିଁକି ଗଲ? ଚାଲ ଭାଇ ଚାଲ, ବାକି ଜୀବନଟା ମୁଁ ତମ ସାଙ୍ଗରେ ଲଗେଇଦେବି ଭାଇ।
ନାହିଁ ରେ ପାଗଳା, ଆରେ ନାହିଁ, ଆରେ ଆଉ ମୋର ସଂସାର କରିବାର ମୋହ ନାହିଁ କି ଦୁନିଆ ଦେଖିବାର ଇଚ୍ଛା ନାହିଁ ରେ।
ତମେ ଜାଣିଛ ଭାଇ, ମୋର ଚାକିରି ହେଇଯାଇଛି।
ଆରେ ଅନ୍ଧ ହେଇଗଲା ପରେ ଠାକୁର ଏତେ ଖୁସି ଦେବେ ମୁଁ ଜାଣିନଥିଲି ରେ ପାଗଳା। ମୁଁ ଆଜି ବହୁତ ଖୁସି ରେ, ମୁଁ ଆଜି ବହୁତ। ହଉ, ମୁଁ ଏଥର ଆସୁଛି ରେ।
ନାଇଁ ନାଇଁ ନାଇଁ, ତମେ କୁଆଡେ ଯିବ? ତମକୁ ମୁଁ ଛାଡ଼ିବିନି। ତମେ ଯଦି ଚାଲିଯିବ ତାହେଲେ ମୁଁ ଏରୁଣ୍ଡି ମଧ୍ୟରେ ଶୋଇଯାଉଛି, ତମେ ମୋ ଛାତିରେ ଗୋଡ଼ ରଖି ଚାଲିଯିବ।
ନାହିଁ ରେ ପାଗଳା, ନାହିଁ।
ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି।
ରାମରେ, ଏ ରାମ, କୁଆଡ଼େ ଗଲୁ ରେ ଧନ? ଥରେ ମୋ ଡାକ ତ ଶୁଣ, ମୋ କୋଳକୁ ଆ। ହେ ବାବୁମାନେ, ହେ ମା ମାନେ, ହଁ ହଁ, ତମେ ସମସ୍ତେ ରାମକୁ ଦେଖିଛ, ହେଲେ କେହି କହୁନ, କହିବା ବି ଉଚିତ ନୁହଁ। କାହିଁକି ନା ମୁଁ ପାପୀ, ମହାପାପୀ। ସେଭଳି ଠାକୁରଙ୍କୁ ମୋର ଦେଖିବା ଉଚିତ ନୁହଁ। ରାମ, ରାମ ରେ, ଏ ରାମ।
ବାବୁ, ତୁଇ କାକେ ଖୋଜଛୁ ବାବୁ? ଏ ବାବୁ, ତୁ କାହାକୁ ଖୋଜୁଛୁ? ଆରେ ରାମ ରାମ ବୋଲି ଡାକୁଥିଲୁ କିସ? ଆରେ ରାମ ମହାପୁରୁଷ କଣ ଦେଖାଦେବେ ମନୁଷ୍ୟକୁ?
ବାବୁ, ତମେ କିଏ? ତମ ଘର ଆଉ ତମ ନାଁ? ମୋ ନାଁ ଦୀନବନ୍ଧୁ ମହାନ୍ତି, ମୋ ଘର ସୁଲତାନପୁର। ରାମ ହେଉଛି ମୋ ପୁଅ।
ତାହେଲେ ଆପଣଙ୍କ ଝିଅକୁ ଶୁଭ ମାନସିଂ ବିବାହ କରିଥିଲେ?
ନାଇଁ ବାବୁ, ସେ ପରିବାର କଥା ମନେ ପକାନ୍ତୁନି। ମୋ ଝିଅକୁ ସେ ଘରେ ବିବାହ ଦେଇ ମୋ ଝିଅର ଜୀବନଟା ବର୍ବାଦ ହୋଇଗଲା।
ଆଚ୍ଛା, ମତେ ଗୋଟେ ସତ କହିବ, ରାମ କଣ ତମର ନିଜ ପୁଅ?
ନାଇଁ ବାବୁ, ରାମକୁ ପାଇଥିଲି ମୁଁ ମହାବାତ୍ୟାରେ, ଗୌରପୁର ଗାଁର ସାଇ ମନ୍ଦିର ପାଖରେ।
1.5 ବର୍ଷର ପିଲାଟି ବସି କାନ୍ଦୁଥାଏ। ସରକାର ଲୋକମାନଙ୍କୁ ସ୍ଥାନାନ୍ତରିତ କରୁଥାନ୍ତି, ହେଲେ ସେ ପିଲାଟି ପ୍ରତି କାହାର ନଜର ନଥାଏ। ହେଲେ ଆଜି ସେଇ ପୁଅ ପ୍ରତିଦାନ ସ୍ୱରୂପ ତା ଆଖି ଦିଟା ମତେ ଦାନ କରିଦେଲା।
ରାମ ତାହେଲେ ମୋ ପୁଅ। ତମେ ମୋହନ ବାବୁ, ତମେ ମୋ ପୁଅର ଜୀବନ ରଖିଦେଇଛ।
ହେ ବାବୁ, ତୁଇ ସତ କହୁଛୁ? ତୋର ପୁଅ ରାମ ଅଛି? ହେ ବାବୁ,
ବାବୁ, ମୋ ଆଖି ଟିକେ ଖୋଲିଦେଲ, ମୁଁ ସେଇ ଠାକୁରଙ୍କୁ ଟିକେ ଦର୍ଶନ କରିବି।
ହଁ, ମୁଇଁ ତୋର ଆଖି ଖୋଲିଦେବି।
ରାମକୁ ଯିଏ ଜନ୍ମ ଦେଇଛି ତାଙ୍କ ବାବାକୁ ମୁଁ ଟିକେ ଦେଖିବି। ସେ ମହାପୁରୁଷ, ମହାପୁରୁଷ।
ହଁ, ମୁଇଁ ତୋର ଆଖି ଖୋଲିଦେବି, ମୁଇଁ ତୋର ଆଖି ଖୋଲି।
ଆସ ବାବୁ, ଆମେ ସମସ୍ତେ ଯାଇ ରାମକୁ ଖୋଜିବା।
ଆସ ଆସ ବାବୁ, ଆମେ ସମସ୍ତେ ମିଶି ରାମକେ ଖୋଜିବା।
ଛାଡ଼ିଦେ, ଛାଡ଼ିଦେ ପାପି, ମତେ ଛାଡ଼ିଦେ। କାହିଁକି ତୁ ମୋର ସର୍ବନାଶ କରିବାକୁ ଚାହୁଁଛୁ? ହେଲେ ମନେ ରଖ, ଶୁଭ ବଞ୍ଚିଛନ୍ତି ଆଉ ସେ ତତେ କେବେ ବି ଛାଡ଼ିବେନି।
ମୁଁ କାଳ ଭୈରବ, ଆଉ ଆଜି ହେଉଛି ଅମାବାସ୍ୟା ରାତି, ବାଦଶାହ ମାନଙ୍କର ରାତି ଆଜି ଅମାବାସ୍ୟା ରାତି। ଆଉ ଏଇ ସୁଯୋଗରେ ମୁଁ ତୋତେ ଉପଭୋଗ କରିବାକୁ ଚାହୁଁଛି। ହ୍ୟାଲୋ, ଏଇ ଦେଖ, ମୋ ପଲଙ୍କଟା ବହୁତ ଦିନ ହେଲା ଖାଲି ପଡ଼ିଛି। ମୋ ନାଁ ସବ୍ ଇନ୍ସପେକ୍ଟର ରାଣା। ମୁଁ ଥରେ ଯାହାକୁ ଜଟ ମାରେ ସିଏ ହୋଇଯାଏ ବାଟ ବଳା।
ହାରାମଜାଦା ରାଣା, ତୋର ସବୁ କାରନାମା ଧରା ପଡ଼ିଯାଇଛି। ତୁ ପୋଲିସ ଡିପାର୍ଟମେଣ୍ଟ ଗୋଟେ କଳଙ୍କ।
ହାରାମଜାଦା, ତମେ ଖସି ଯିବାର ସବୁତିକ ସମୟ ଏଠି ହେଇଯାଇଛି, ସବୁ ସମୟ ବନ୍ଦ ହେଇଯାଇଛି। ଆଉ ତମେ ମଲେ ଏ ଯେତିକ ପରିବାର ସବୁ ଖୁସିରେ ଦେଖିବେ। ଶଳା, ତୁ ଶଳା କେତେ ଦିନ ଲାଗିଛୁ?
ଧରିତ୍ରୀ ଶାନ୍ତି ପାଇଗଲା। କେତେ କେତେ ପରିବାର ନଷ୍ଟ ହେଇଗଲା, କେତେ କେତେ ଲୋକ ଜୁରେଇ ଜୁରେଇ କାନ୍ଦିଲେ, କେତେ ଲୋକ ହଜିଲେ, କେତେ କୁଆଡ଼େ ଗଲେ। ହେଲେ ସିନେମା ସର୍ଦ୍ଦାରଟା କିଛି ନାହିଁ ବୁଝୁଛି, କିଛି ନାହିଁ ବୁଝୁଛି, ଲୁଚି ଲୁଚି ଏଠି କାନ୍ଦୁଛି।
ଜୟ ଜଗନ୍ନାଥ। ବିଦାୟ ବନ୍ଧୁ, ବିଦାୟ।